ପୁଣି ଥରେ ଛୁଟି ଆସିଛି ସତ୍ୟବ୍ରତ ମଲ୍ଲିକ ସାର୍ଙ୍କ ପାଖକୁ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କମ୍ପିଟେଟିଭ୍ ଏକ୍ଜାମ ଦୁନିଆରେ ଆଉ ଏକ ପ୍ରକାର ରିମାର୍କେବଲ ଆଚିଭମେଣ୍ଟ ଦେଖାଇଛନ୍ତି। 750 ପିଲା ପାଠଶାଳା ଇନଷ୍ଟିଚ୍ୟୁଟ୍ରୁ ସତ୍ୟବ୍ରତ ସାର୍ଙ୍କର ପାସ୍ ହେଇଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରେ ଗଭର୍ଣ୍ଣମେଣ୍ଟ ହେଇଗଲା, ଡିଫେନ୍ସ ହେଇଗଲା, ପିଏସ୍ସି ହେଇଗଲା, ଓପିଏସ୍ସି ହେଇଗଲା, ବିଭିନ୍ନ ସେକ୍ସନ ବୋର୍ଡ଼ରୁ ପାସ୍ ହେଇଛନ୍ତି। 750 ପିଲା, 12 ବର୍ଷର ଅଭିଜ୍ଞତା, ଆପ୍ଟିଟ୍ୟୁଡ୍ ଆଉ ରିଜନିଂରେ ଏକ ଜଣାଶୁଣା ନାଁ ରାଉରକେଲା ସହରରେ ସତ୍ୟବ୍ରତ ମଲ୍ଲିକ ସାର୍ ତାଙ୍କ ପାଖକୁ ଛୁଟି ଆସିଛି। ପିଲାଙ୍କ ପାଇଁ ସେ ଗୋଟେ ବହୁତ ବଢ଼ିଆ ଏକ୍ଜାମିନେସନ୍ ଟ୍ରିକ୍ ସେ ପୂର୍ବ ଭିଡ଼ିଓରେ ସେ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଦିଅନ୍ତୁ। ସେ ଦେଇଥିଲେ କି କେମିତି କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ ଆମେ ପାସ୍ କରିପାରିବା, ତାର ଷ୍ଟ୍ରାଟେଜି କ'ଣ ଥିଲା, ଟ୍ରିକ୍ ଥିଲା, ଆମେ ଆପଣଙ୍କ ସହିତ ଡିସ୍କସ୍ କରିଥିଲୁ। କିନ୍ତୁ ସାର୍, ପିଲା କମେଣ୍ଟ କଲେ, ପିଲା ଆସ୍କ କଲେ ସେଠି ଯେ ଲାଷ୍ଟ ମିନିଟ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କେମିତି କରିବୁ ଆଉ on the day of examination ଆମେ କେମିତି ତାକୁ ମ୍ୟାନେଜ୍ କରିବୁ। ବହୁତ ପ୍ୟାନିକ୍ ହେଉଛନ୍ତି, ବହୁତ ଟେନସନ୍ ହେଇଛନ୍ତି। ତେଣୁ ତା ପାଇଁ ଆମେ ଛୁଟି ଆସିଥିଲୁ ଆପଣଙ୍କୁ ଏସବୁ ଜିନିଷ ପଚାରିବା ପାଇଁ। ଆପଣ ଦେବେ ଉତ୍ତର ରଖିବେ?
ଆଜ୍ଞା।
ଠିକ୍ ଅଛି, ଏ ଗୋଟେ ରାପିଡ୍ ଫାୟାର ସେସନ୍ ହେବ। ମୁଁ ଫଟାଫଟ ଆପଣଙ୍କୁ ପଚାରିବି, ଆପଣ କହିବେ, because ପିଲାଙ୍କ ପାଖରେ ସମୟ ନାହିଁ କି ମୁଁ ବି ଜାଣିଛି ଆପଣଙ୍କ ପାଖରେ ସମୟ ନାହିଁ। ନା, ଏଠୁ ଗଲା ପରେ ଆପଣ 12ଟା କ୍ଲାସ୍ କରିବେ, 50ଟା ପିଲାକୁ ପୁଣି କ୍ୱାଲିଫାଇ କରିବାର ଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା, କାଲି ଏକ୍ଜାମ୍ ଅଛି ଆଜ୍ଞା ସକାଳେ, ବୁଝିପାରୁଛନ୍ତି ଆପଣ?
ହଁ।
ତାର 24 ଆୱାର ପୂର୍ବରୁ ପିଲାଟେ ବସିଛି, ସେଇଟା ହେଉଛି ଟିକେ ପ୍ୟାନିକ୍, ହାର୍ଟବିଟ୍ ଥକ୍ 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 ବାଲା ଟାଇମ୍ଟା। 24 ଆୱାର ପୂର୍ବରୁ ଗୋଟେ ସେ ଲାଷ୍ଟ ମିନିଟ୍ ଏକ୍ଜାମିନେସନ୍ ପ୍ରିପାରେସନ୍ ସେ କେମିତି କରିବ? ଏବଂ ଫାଷ୍ଟ ଆରମ୍ଭ କରିବା ଆମେ ତାକୁ ଟପିକ୍ ୱାଇଜ୍ କ୍ଲାସିଫାଇ କରିଦେବା, ସବଜେକ୍ଟ ୱାଇଜ୍ ଆମେ ଫାଷ୍ଟ ଚିନ୍ତା କରିବା। ଆପଣ କୁହନ୍ତୁ, ସବଜେକ୍ଟ ଉପରେ ସେ କେମିତି କ'ଣ ଆଲୋକପାତ କରିବ, କେମିତି କ'ଣ ତାର ପ୍ରିପାରେସନ୍ ରଖିବ?
ଦେଖନ୍ତୁ, ସର୍ବପ୍ରଥମେ ହେଲା ପ୍ରିପାରେସନ୍ ଯାହା ବି ହେଲା ହେଇସାରିଛି, ଲାଷ୍ଟ ଡେ ପୂର୍ବରୁ ହିଁ ହେଇସାରିଛି।
ହେଇସାରିଛି।
ହଁ, ଗୋଟେ ଦିନ ଆପଣଙ୍କ ପାଖରେ ବାକି ଅଛି।
ଅଛି।
ଆପଣ ଗୋଟେ ଦିନକୁ ଆପଣ କେମିତି ହେଲା ଷ୍ଟ୍ରଙ୍ଗ କରିବେ? ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଗୋଟେ ଚାପ୍ଟର ଜିଏସ୍ର, ଯେଉଁଟାକି ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବେଶୀ କ୍ୱେଶ୍ଚନ୍ ବି ଆସିବନି କିଛି। ଆପଣ ଯେମିତି ବ୍ୟାଙ୍କିଂ ଯେମିତି ରହିଲା, ବ୍ୟାଙ୍କିଂ ପାର୍ଟସରେ ଟିକେ ଅଧିକ କ୍ୱେଶ୍ଚନ୍ ଆସୁଛି, ବଟ୍ ଅଦର ଏକ୍ଜାମ୍ ଗୁଡ଼ାକରେ ତିନି ଚାରିଟି କ୍ୱେଶ୍ଚନ୍ ଆସୁଛି କି ପାଞ୍ଚଟା ଭଳିଆ ବି କ୍ୱେଶ୍ଚନ୍ ଆସୁଛି। ସେଇ ସେକ୍ସନ୍ ଗୁଡ଼ାକୁ ଆପଣ ହେଲା ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଗୋଟେ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ଆପଣଙ୍କର ହୁଜ୍ ଆଣ୍ଡ ହୁ ହେଇଗଲା, ଆପଣଙ୍କର ଯେମିତିକି ହେଡ଼କ୍ୱାର୍ଟର୍ସ ହେଇଗଲା, ଆପଣଙ୍କର ଗଭର୍ଣ୍ଣର, ସିଏମ୍, ଏମାନଙ୍କର ସମସ୍ତ ଯେତେ ସବୁ ନାଁ ରହିଲା। ତ ଆପଣଙ୍କର ଆପଏଣ୍ଟମେଣ୍ଟ ଠାରୁ ଆରମ୍ଭ କରିକି ଯେମିତି ଆୱାର୍ଡ଼, ଅନର, ସ୍ପୋର୍ଟସ୍ ରିଲେଟେଡ଼ ଯେତେ, ତ ତା ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଷ୍ଟାଟିକ୍ ଜିକେ ଯେମିତି ରହିଲା, ଆପଣଙ୍କର ନ୍ୟାସନାଲ୍ ପାର୍କ ହେଇଗଲା, ଡେ ହେଇଗଲା, ଆପଣଙ୍କର ହେଲା ଡେର ଥିମ୍ସ ହେଇଗଲା, ତାପରେ ଆପଣଙ୍କର ହେଉଛି ହେଡ଼କ୍ୱାର୍ଟର୍ସ ହେଇଗଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ UN specially. UN ତାର ଯେତେ ସବୁ ପାର୍ଟସ୍ ଅଛି, ଯେମିତିକି ହେଲା WHO ହେଇଗଲା କି ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଅଛି, ୟୁନେସ୍କୋ, ୟୁନିସେଫ୍, ତାର ସବୁ ହେଡ଼କ୍ୱାର୍ଟର୍ସ ଗୁଡ଼ାକ ଆଉ ତାଙ୍କର ହେଡ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ 100% ଆସିବ।
ପଡୁଛି।
ହଁ। ଆପଣଙ୍କର ତାପରେ Nobel prize.
Nobel prize.
Nobel prize, ତାପରେ ସହିତ ସେନ୍ସସ୍। ସେନ୍ସସ୍ରୁ ନିହାତି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣ ପାଇବେ। ତ ସେ ହଁ, ସେନ୍ସସ୍ ଏଗୁଡ଼ାକୁ ସବୁ ଓଭରଲୁକ୍ କରିବାକୁ ପଡ଼ିବ ଆପଣ।
Bank side, financial side.
Financial ସାଇଡ୍ରେ ଯେମିତି ଆପଣ ଦେଖିବେ, ଆରବିଆଇର ହେଉଛି କି ପଲିସି ଗୁଡ଼ାକ, ତ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତିକି repo rate, reverse repo rate, ଆପଣଙ୍କର ହେଲା ଇନଫ୍ଲେସନ୍, ତ ୟାର ହେଉଛି ରେଟ୍ ଗୁଡ଼ାକର ଯୋଉ, ତ ସେଗୁଡ଼ାକୁ ଆପଣଙ୍କୁ ଦେଖିବାକୁ Currency, ନିହାତି।
କରେନ୍ସି, ଡଲାର ଦେଖିବାକୁ ପଡ଼ିବ। ତାହେଲେ ପ୍ରଥମେ ଆପଣ ଏମ୍ଫାସାଇଜ କରୁଛନ୍ତି ଯେ ଜିଏସ୍ ଆଉ ଜିକେ ଟାକୁ ଆଗେ ଧ୍ୟାନ ଦିଅ, because ବାକି ସବୁ ତ ଗୋଟେ ପ୍ରକାର ଷ୍ଟାଟିକ୍ ଅଛି, ମାନେ Update
ହଁ, ଏଇଟା ଆପଣ ଥରେ ଦୁଇଥର ପଢ଼ିଲେ ଆପଣଙ୍କର ହେଇଯିବ। ଆପଣ ଏଇଟା ଯଦି ଥରେ ଦୁଇଥର ଓଭରଲୁକ୍ କଲେ ହେଇଯିବ।
ମାନେ overlook କରିବାର ଅଛି। ତାହେଲେ ସେ ତାର ଆଚ୍ଛା, ଠିକ୍ ଅଛି, ଓଭରଲୁକ୍ କରିବ, କାହିଁକି ନା ଆଜିକାଲି ତ ସମରାଇଜ ପେଜ୍ ବି ଦେଇଦେଉଛି, ଅପଡେଟ୍ ପେଜ୍ ବି ଦଉଛି, ବା ଇଣ୍ଟରନେଟରୁ ଖୋଜିଲେ ମଧ୍ୟ ପଢ଼ାପଢ଼ି ଜିନିଷ ଗୁଡ଼ା ମିଳିଯିବ। ଏ ଜିଏସ୍ ଜିକେ ପରେ କ'ଣ ଧରିବ ସିଏ, କେମିତି କ'ଣ ପ୍ରିପେୟାର?
ତା ସହିତ ତାପରେ ଯଦି ଆପଣ ଯିବେ ଇଂଲିଶ ସେକ୍ସନକୁ, ଇଂଲିଶ ସେକ୍ସନରେ ଆପଣ ଦେଖନ୍ତୁ, ଗୋଲ୍ଡେନ ରୁଲ୍ସ ହେଇଗଲା। ଗୋଲ୍ଡେନ ରୁଲ୍ସ ପିଲାମାନେ ପ୍ରିପେୟାର କରିଥାନ୍ତି, କାରଣ detecting error is the most important thing. ତ ଚାରି ପାଞ୍ଚଟି କ୍ୱେଶ୍ଚନ୍ସ ପାଖାପାଖି ଆସୁଛି। ତା ସହିତ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟସ୍ ଆସୁଛି। ତାକୁ ଛାଡ଼ିଲା ପରେ ଆପଣଙ୍କର ଯେମିତି ରହିଲା କି ଆପଣ ଆମେ ପିଲାମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛୁ ହେଲା ଯେଉଁ ହେଲା ନୋଟ୍ସ ଗୁଡ଼ାକ, ସେ ନୋଟ୍ସ ଗୁଡ଼ାକ ସେ ପିଲା ଫଲୋ କରିକି ଯିବା ଦରକାର ଅଛି। ଆପଣଙ୍କର ନାଉନ୍ ହଉ, ପ୍ରୋନାଉନ୍ ହଉ, ଆଡ଼ଭର୍ବ ହଉ, ପ୍ରିପୋଜିସନ୍ ହଉ, ୟା ଉପରେ କ'ଣ ହୁଏ ନା ଆପଣଙ୍କର ହେଉଛି ସବୁ ହେଲା ଛୋଟ ଛୋଟ ସ୍ମଲ୍ ଟିପ୍ସ ଅଛି, ଯେଉଁ ହେଲା ଟ୍ରିକ୍ସ ଗୁଡ଼ାକୁ ଆପଣ ହେଲା ଆପ୍ଲାଏ କରିପାରିବେ ଇଜିଲି।
ଆଚ୍ଛା, ସେ ଯୋଉ ମୁଁ ଗୋଟେ କଥା କହିବି, ସେ ଯୋଉ ବହି ଆପଣଙ୍କର ଇଂଲିଶ ବହି ଦେଖୁଛନ୍ତି, ସେଇଟାକୁ ସେ ଧରିକିରି ଓଭରଲୁକ୍ କରିବ ନା ଯୋଉ କଷ୍ଟମାଇଜ ନୋଟ୍ସ ଆପଣ ଯୋଉ କ୍ଲାସ୍ କରୁଛନ୍ତି, ସେ କୋଉଟା ବେଟର?
ଆକ୍ଚୁଆଲି ପିଲା ନିଜେ ନୋଟ୍ସ ବନେଇଥିବ ନିହାତି।
ସେ ନୋଟ୍ସ ଗୁଡ଼ାକୁ ହିଁ ପଢ଼ିବା ଉଚିତ।
ସେଟା ହେଲେ ଜଲ୍ଦି କନେକ୍ଟ କରିବ ଯୋଉଟା ସେ ସମରାଇଜ କରିଛି, ଟେକ୍ନିକ୍ସ ଫର୍ମରେ ସେ ଲେଖିଛି।
ଜଲ୍ଦି connect।
ଆଉ ସେ ଦାସେ ଆଇଲେ ମୁଡରୁ ଗାଇଡ୍ କି ଗୋଟେ ବହିଟା ଦେଲେ।
ନା, ବହି ତ ଗୋଟେ ଦିନ ଆଗରୁ କେସ୍ ହବନି ଆଜ୍ଞା। ଗୋଟେ ଦିନ ଯୋଉ ଅଛି, ସେ ଆପଣ ଯୋଉ ପ୍ରିପେୟାର କରିଥିବା ହଉଛି ନୋଟ୍ସ, ତାକୁ ଆପଣ ଫଲୋ କରନ୍ତୁ।
ଠିକ ଅଛି।
ଆଉ ତା ସହିତ ତାକୁ ଆପଣ ଦେଖିବେ ଯଦି ହେଲା ଆପଣଙ୍କର ଭୋକାବ୍ସ ୱାର୍ଡ ଗୁଡ଼ାକରେ କ'ଣ ହୁଏ କି ଦ ହିନ୍ଦୁ ଯୋଉ ଆପଣଙ୍କର ନ୍ୟୁଜ୍ ପେପର୍ସ ଅଛି, ତା ଦେହରୁ କଲେକ୍ଟ କରିକି, ମାନେ ଆମେ ସ୍ପେଶାଲି କହୁଛୁ, ପିଲାମାନେ ବି ହେଲା ନିହାତି ବି ହେଲା ଦ ହିନ୍ଦୁ ବି ଆପଣଙ୍କର ହେଉଛି, ତାର ବି ହେଲା ଯୋଉ ୱାର୍ଡସ୍ ପାୱାର ଗୁଡ଼ାକ ଆପଣଙ୍କର ମିଳିଯାଉଛି, ନେଟ୍ରେ ବି ମିଳିଯାଉଛି। ତ ସେଗୁଡ଼ାକୁ ଯଦି କଲେକ୍ଟ କରିଥିବେ, ଯେଉଁମାନେ ପ୍ରିପାରେସନ୍ ପିଲା ସେ ନିହାତି କରିଥିବେ। ତ ସେଗୁଡ଼ାକୁ ସବୁ ସେ କ'ଣ କରିବେ? ଓଭରଲୁକ୍ସ କରିବେ। ଓଭରଲୁକ୍ କରି ଗଲେ କ'ଣ ହବ ନା ଆପଣଙ୍କର ଦେଖନ୍ତୁ କ୍ଲୋଜ୍ ଟେଷ୍ଟ ହେଇଗଲା। ଯେମିତି କ୍ଲୋଜ୍ ଟେଷ୍ଟ ହେଇଗଲା, ସେଠି ଆପଣଙ୍କର ହେଉଛି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ହଉ କି କ୍ଲୋଜ୍ ଟେଷ୍ଟ ହଉ, ସେଠି ୱାର୍ଡସ୍ ଦରକାର, ୱାର୍ଡସର ମିନିଙ୍ଗସ୍ ଦରକାର। ଆପଣ ଯଦି ହେଲା କ୍ୱେଶ୍ଚନଟାକୁ ପଢୁଛନ୍ତି, ଆପଣ ହେଲା ସେଠି ହେଲା ଫିଲ୍ କରିବେ, ପ୍ରପର ଆପ୍ରୋପ୍ରିଏଟ୍ ୱାର୍ଡଟାକୁ ଫିଲ୍ କରିବା ପାଇଁ ହେଲେ ଆପଣଙ୍କର ମିନିଙ୍ଗସ୍ ନିହାତି ଜାଣିଥିବା ଦରକାର। ତ ସେଥିପାଇଁ ସେ ୱାର୍ଡଟାକୁ ଆପଣ ଫିଲ୍ କରିବେ। ଯଦି ଆପଣ ଜାଣିନଥିବେ, କେମିତି କରିବେ? ତ ଭୋକାବ୍ସ ଗୁଡ଼ାକର ନିହାତି ଫଲୋ କରିକି ଟିକେ ଯିବା ଦରକାର ଇଂଲିଶ। ଆଉ ଆପଣଙ୍କର କମ୍ପ୍ରେହେନ୍ସନ୍ ପାର୍ଟ ଗୁଡ଼ା ହେଇଗଲା। କମ୍ପ୍ରେହେନ୍ସନ୍ ପାର୍ଟକୁ ଆପଣ ଦେଖନ୍ତୁ, ଆପଣ ହେଲା ପଢ଼ିକି ଯାଉଛନ୍ତି, ଯଦି ଆପଣ ଭୋକାବ୍ସ ଉପରେ ଟିକେ ବି ହେଲା ଧ୍ୟାନ ଦେଇଥିବେ, ତ ଓବିୟସଲି କ'ଣ ହେବ ନା ଆପଣ ପ୍ୟାସେଜଟାକୁ ଆଉ ଏତେ ଥର ପଢ଼ିବାକୁ ପଡ଼ିବନି। ଥରେ ଆପଣ ପଢ଼ିଦେଲେ ଗୋଟେ ଥରକର ହେଇଗଲା, ଯେତିକି ହେଇଗଲା ହେଲା, ବୁଝିପାରିଲେ ନାହିଁ? ପୁରା ପ୍ରପର ଭାବରେ ଆପଣଙ୍କର ଗୋଟେ ଚ୍ୟାନେଲାଇଜ୍ ଫ୍ୟାକ୍ଟର ବନିବ। ଆଉ ଲାଷ୍ଟ ଟାଇମ୍ରେ ଆପଣ ୱାର୍ଡ଼ ଗୁଡ଼ା ଟିକେ ଦେଖିଗଲେ ଆପଣଙ୍କର କନଫିଡେନ୍ସଟା ବିଲ୍ଡ ଅପ୍ ହେବ। ଏଇଟା ଗୋଟେ ଜିନିଷ। ତାପରେ ଯଦି ଆପଣ ଯାଉଛନ୍ତି SSC, OSSC, ଏ ଯେଉଁ ଏକ୍ଜାମ୍ ଗୁଡ଼ାକୁ ଆପଣ ଫଲୋ ମାନେ ଫେସ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ GS ସେକ୍ସନ୍। GS ସେକ୍ସନକୁ ଛାଡ଼ିଲା ପରେ ଆପଣଙ୍କର ସାଇନ୍ସ ସେକ୍ସନ୍ ଗୋଟେ ରହୁଛି। ସାଇନ୍ସ ସେକ୍ସନରେ ଆପଣଙ୍କର ଯେମିତି ରହିଲା ଆପଣଙ୍କର ଫିଜିକ୍ସ ହେଇଗଲା କି କେମିଷ୍ଟ୍ରି ହେଇଗଲା କି ବାୟୋ ହେଇଗଲା, ତ ଫିଜିକ୍ସରେ ଆପଣଙ୍କର ହେଉଛି ୟୁନିଟ୍ ଗୁଡ଼ାକ ଆଉ କିମ୍ବା ଇନଭେନସନ୍ ଗୁଡ଼ାକ ଆପଣଙ୍କର ହେଉଛି ମୋଷ୍ଟଲି ଯଦି କିଛିଟା ଚାପ୍ଟର ଦେଖିବା, ସାଉଣ୍ଡ, ଲାଇଟ୍, ଆପଣଙ୍କର ହେଉଛି ହିଟ୍, ଗ୍ରାଭିଟେସନ୍, ଏଇ ଯେଉଁ ଚାପ୍ଟର ଗୁଡ଼ାକର ହିଁ କ୍ୱେଶ୍ଚନ୍ ଏରା ମାନେ ବେସିକାଲି ଆସେ। ତା ସହିତ ଲ ହେଇଗଲା, ଯେମିତି ନ୍ୟୁଟନ୍ସ ଲ, ଆପଣଙ୍କର ହେଉଛି ଚାର୍ଲସ ଲ, ତ ଏମିତି ସବୁ ଲ ଗୁଡ଼ାକ ଯେଉଁ ଆସୁଛି, ସେ ଲ ଗୁଡ଼ାକୁ ବି ଆପଣ ଓଭରଲୁକ୍ କରିକି ଯିବେ। ତାପରେ ତାକୁ ଛାଡ଼ି ସାରିଲା ପରେ ଆପଣଙ୍କର ଦେଖନ୍ତୁ କେମିଷ୍ଟ୍ରି ପାର୍ଟସ୍। କେମିଷ୍ଟ୍ରି ପାର୍ଟସରେ ଆପଣଙ୍କର ହେଉଛି periodic table most important, compounds name and their formulas। ତ ଏସବୁ ଜିନିଷକୁ ଜାଣିବାକୁ ପଡ଼ିବ। ତା ସହିତ ଆପଣଙ୍କର ଓର୍ ନେମ୍। ଓ ତାକୁ ଛାଡ଼ିଲା ପରେ ଆପଣଙ୍କର ରହିଲା ହେଉଛି ଇନଭେନସନ୍ ଗୁଡ଼ାକ। ଇନଭେନସନ୍ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତାପରେ ଆପଣ ବାୟୋଲୋଜିକୁ ଯିବେ। ବାୟୋଲୋଜିରେ ଗଲା ପରେ ଆପଣଙ୍କର ଭିଟାମିନ୍ସର ନେମ୍ ଗୁଡ଼ାକ ରହିଲା, ହ୍ୟୁମାନ୍ ବଡି ଆଣ୍ଡ ତାର ରିଲେଟେଡ୍ ହେଲା ପାର୍ଟସ୍ ଗୁଡ଼ାକ ରହିଲା, ତ ମିନେରାଲ୍ସ ଉପରେ ରହିଲା, ଡିଜିଜ୍ ଉପରେ ତ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଛି।
ଡିଜିଜ୍ ସବୁବେଳେ ଆସୁଛି।
ଡିଜିଜ୍ ଆସୁଛି। ଡିଜିଜ୍ର ଆପଣଙ୍କର ହେଉଛି ଦେଖନ୍ତୁ ତାର ଟର୍ନିଂ ଆପଣ ହେଉଛି ଟେଷ୍ଟ ଯେଉଁ ସବୁ, ଯେମିତି ଆପଣଙ୍କର କେଉଁ ଟେଷ୍ଟ କରାଯାଏ, ଆପଣ ଯେମିତି ଆମେ କହିବା ଏଡ୍ସ ଗୋଟେ ହେଲା ମାନେ ଏଲିସା ଟେଷ୍ଟ କରାଯାଉଛି। ତ ଏମିତି କ୍ୱେଶ୍ଚନ୍ ଆସୁଛି, ତ ତା ଉପରେ ଆପଣ ଫୋକସ୍ କରିବେ। ତା ସହିତ ହେଲା ଡ୍ରଗ୍ସ କେଉଁ ହେଲା ମାନେ ଆପଣଙ୍କର ହେଉଛି ଡିଜିଜ୍ ପାଇଁ ଆପଣ କେଉଁ ଟାଇପ୍ର ମେଡ଼ିସିନ ନେବେ, ତ ତା ଉପରେ ବି କିଛି କ୍ୱେଶ୍ଚନ୍ ଆସୁଛି। ତ ଓଭରଅଲ୍ ଆପଣ ଦେଖିଲେ ଏଇ ସବୁ ଜିନିଷ ଗୁଡ଼ାକୁ ଆପଣ ସର୍ଟ ଟାଇମ୍ ଭିତରେ ପ୍ରିପେୟାର କରିପାରିବେ। ତା ସହିତ ଆପଣ ଯଦି ଦେଖିବା, ଗୋଟେ ପିଲାଟା ନିହାତି ଯଦି ଏକ୍ଜାମ୍ ହଲ୍କୁ ଯାଉଛି ନା, ସେ କ'ଣ ନା ଗୋଟେ ଡେ ବିଫୋର୍ ଏକ୍ଜାମ୍ ଦିନ ସେ କ'ଣ ହୁଏ ନା ଟିକେ ପ୍ରେସରରେ ଥାଏ। କିଛି ପିଲା ଯେଉଁମାନେ ଟିକେ ପ୍ରେସର ଥାନ୍ତି, ଏକ୍ଜାମ୍ କ'ଣ ହେବ କ'ଣ ନାହିଁ, ଇଏ ନାହିଁ ସେ ନାହିଁ, ଏସବୁ ଜିନିଷକୁ ବି ଟିକେ ମାନେ ସେ କ'ଣ କରିବ ନା ଟିକେ ନେଗ୍ଲେକ୍ଟ କରିବା ଦରକାର କି ମାନେ ଏକ୍ଜାମ୍ ତ ଏକ୍ଜାମ୍, ଲାଇଫ୍ରେ ତ ଏକ୍ଜାମ୍ ଆସିବ, ତ ମୋତେ ଭଲ କରିବାର ଅଛି। ସେଥିପାଇଁ ସେ ନିଜେ ଇନର ସାଇଡ଼୍ରୁ ମାନେ ଖୁସି ରହିବା ପାଇଁ ତାକୁ ଯେଉଁଟା ଭଲ ଲାଗେ। ଦେଖନ୍ତୁ, ଯେଉଁ ପ୍ରତ୍ୟେକ ପିଲାକୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଅଛି, ହବିଜ୍ ଅଛି। ଆପଣ କିଏ ହେଲା ଆଜ୍ଞା ହେଉଛି ଗୀତ ଶୁଣିବାକୁ ଭଲ ଲାଗେ, କିଏ ସୁଇମ୍ କରିବାକୁ ଭଲ ଲାଗେ, କିଏ ଆପଣଙ୍କର କିଏ କ୍ରିକେଟ୍ ଖେଳିବାକୁ ଭଲ ଲାଗେ, କିଏ ଫୁଟବଲ ଖେଳିବାକୁ ଭଲ ଲାଗେ, କିଏ ମାନେ ଯାହା ବି ହଉ, ସେଇ ସବୁ ଜିନିଷ ବି ଅଳ୍ପ ସମୟ ପାଇଁ ବି ବିନିଯୋଗ କରିବା ଦରକାର। ତାକୁ ଛାଡ଼ି ସାରିଲା ପରେ ଆପଣଙ୍କର ଆଉ ଗୋଟେ ଜିନିଷ ହେଲା ବାଲାନ୍ସ ଡାଇଟ୍, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଖାଦ୍ୟପେୟ ମାନେ ଏମିତି ମାନେ ବହୁତ କିଛି ନୁହଁ, ଅଳ୍ପ ହାଲକା ଫୁଲକା ଖାଇବା ଦରକାର, ଟିକେ ମେଡ଼ିଟେସନ୍ କରିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ସେ ପିଲାଟା ହେଉଛି ମାନେ କ'ଣ କି ନର୍ଭସନେସ୍ ଯେମିତି ନ ଫିଲ୍ କରେ। ଏସବୁ ଜିନିଷ ଉପରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାପରେ ଆପଣ ଦେଖନ୍ତୁ, ପ୍ରିପାରେସନ୍ରେ ବି ପିଲା କ'ଣ କରନ୍ତି ନା ମ୍ୟାଥ୍ ପାଇଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ବନନ୍ତି। ମୋର ମ୍ୟାଥ୍ ହେଉନି, କ'ଣ କରିବି, ଇଏ କରିବି, ସେ କରିବି, ଏମିତି ସବୁ ଭାବନ୍ତି। ତ ସେଥିପାଇଁ ମ୍ୟାଥ୍ ପାଇଁ ଦେଖନ୍ତୁ, ଆପଣ ଏରିଥମେଟିକ୍ ସେକ୍ସନକୁ ଆପଣ ଯାଆନ୍ତୁ। ଏରିଥମେଟିକ୍ ସେକ୍ସନରେ ଆପଣ କ'ଣ ହେଲା ନା ହେଉଛି ଆପଣ ଅଲରେଡ଼ି ପ୍ରିପେୟାର କରିଛନ୍ତି, କିନ୍ତୁ ଆପଣ ଯେଉଁ ହେଲା ରହିଲା ନେକ୍ସଟ ଆଡ଼ଭାନ୍ସ ସେକ୍ସନ, ଯେମିତି ମେନ୍ସୁରେସନ୍ କଥା ହେଇଗଲା କି ଆପଣଙ୍କର ହେଉଛି ଜିଓମେଟ୍ରି କଥା ହେଇଗଲା, ଟ୍ରିଗୋନୋମେଟ୍ରି କଥା ହେଇଗଲା, ତାର ଫର୍ମୁଲାଜ ଗୁଡ଼ାକୁ ଆପଣ ଫୋକସ୍ କରିକି ଯାଆନ୍ତୁ, କାରଣ ସେଇଟା ଫର୍ମୁଲାଜ ବେସ୍ଡ କ୍ୱେଶ୍ଚନ୍ ଆସେ। ଫର୍ମୁଲାଜ ଗୁଡ଼ାକ ଆପଣଙ୍କର ସର୍ଟ ଟାଇମ୍ରେ ମନେ ନ ପଡ଼ୁଥିବ ଯଦି, ତାହେଲେ ଆପଣ ସେ ଜିନିଷକୁ କରିକି ଯିବା ଦରକାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆପଣ ପ୍ରାକ୍ଟିସ୍ କରିଥିବା ସେଟ୍, ଯେଉଁ ସେଟ୍କୁ ଆପଣ ଅଲରେଡ଼ି ପ୍ରାକ୍ଟିସ୍ କରିଛନ୍ତି, ତାକୁ ଟିକେ ଜଷ୍ଟ ଓଭରଲୁକ୍ କରିକି ଜଷ୍ଟ ଏକ୍ଜାମର କିଛି ସମୟ ପୂର୍ବରୁ ଆପଣ ଗଲେ କ'ଣ ହବ ନା ବ୍ରେନ୍ ଏକ୍ସରସାଇଜଟା ହବ।
ଆଚ୍ଛା, ତା ପୂର୍ବ ଦିନ ବି କରିବା ଦରକାର, ଏକ୍ଜାମ ପୂର୍ବରୁ ବି ଓଭରଲୁକ୍ କରିବା ଦରକାର।
ଏକ୍ଜାମର କିଛି ସମୟ ପୂର୍ବରୁ, ମାନେ ଏମିତି ନାହିଁ କି ଏକ୍ଜାମ ପୂର୍ବ ଦିନ ପରେ, ମାନେ ଜଷ୍ଟ ଏକ୍ଜାମର କିଛି ସମୟ ପରେ। ଏଟା ହେଉଛି ଆପଣଙ୍କର ଷ୍ଟ୍ରେସ୍ ନୁହଁ, ଆପଣ ଏଟା ଗୋଟେ ଇଏ ନାହିଁ। ଆପଣ ଜଷ୍ଟ ଏମିତି କରି କରି ଯିବା ଦ୍ୱାରା କ'ଣ ନା ବ୍ରେନ୍ଟା ଆକ୍ଟିଭ ହେଇଯାଏ।
ଯୋଉଟା ସଲ୍ଭ କରାହେଇଛି ଅଲରେଡି, ସେ ପ୍ରାକ୍ଟିସ ଓଭରଲୁକ୍ କରିବାର ଅଛି। କଣଟା ବେନିଫିଟ ହବ?
ୟା ଦ୍ୱାରା କ'ଣ ହବ ନା ଆପଣଙ୍କର ମାଇଣ୍ଡଟା ଟିକେ ନା ଟିକେ ହେଉଛି ଆକ୍ଟିଭ ହେଇଯିବ। ଆପଣଙ୍କର ଗୋଟେ ଜିନିଷ ମାନେ ଏକରା ଆପଣ ହେଉଛି ଷ୍ଟ୍ରେସ୍ରେ ଥିବେ, ଆଉ ସେ ଯେଉଁ ଜିନିଷଟାକୁ ଆପଣ ଟିକେ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯିବ କି ହଁ, ମୋତେ ଏଇ କ୍ୱେଶ୍ଚନ୍ ଆସୁଛି, ଏ କ୍ୱେଶ୍ଚନ୍ ଆସୁଛି, ଏ କ୍ୱେଶ୍ଚନ୍ ଆସୁଛି, ଏ କ୍ୱେଶ୍ଚନ୍ ଆସୁଛି, ଏଇ ଟାଇପ୍ର ଜିନିଷଟା।
ପଜିଟିଭ ଫିଲିଙ୍ଗସ୍ ଆସିବ।
ହଁ, ପଜିଟିଭ ଫିଲିଂ।
ପ୍ଲସ୍ ସେଇ ଷ୍ଟ୍ରକ୍ଚରଟା ବ୍ରେନରେ ରହିବ ମଧ୍ୟ। ପରେ
ଯାହାଦ୍ୱାରା କି ତୁମେ ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ।
ଟାଇମ୍ ମ୍ୟାନେଜମେଣ୍ଟ ବି ହେବ। ସଲ୍ଭ କରାହେଇଥିବା କ୍ୱେଶ୍ଚିନ୍ଟା ମୁଁ ଯୋଉଟା ଯୋଉ ଭଳିଆ କରିଛି, ସେ ପ୍ୟାଟର୍ନଟା ପୁଣି ଫ୍ଲୋ ହବ ସେଠି ଗଲାବେଳେ। ତେଣୁ ଆଚ୍ଛା।
କାରଣ ଆପଣ କମ୍ପିଟେଟିଭ ଏକ୍ଜାମ ଯାଉଛନ୍ତି ଆଜ୍ଞା, ଦେଖନ୍ତୁ, ପୁରା ସମୁଦ୍ର କହିବାକୁ ଗଲେ ପଢ଼ାଟା ହେଉଛି ବହୁତ ପୁରା ସମୁଦ୍ର।
କୋଉଠୁ ଆସିବ କିଛି କିନ୍ତୁ ତଥାପି
କୋଉଠି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆପଣ ଯଦି ଏସବୁ ଜିନିଷ କରିଥିବେ, ଆପଣ ମାନେ ଫାଷ୍ଟ ହେଉଛି ତୁମର ବିଲ୍ଡ, ମାନେ କନଫିଡେନ୍ସଟାକୁ ବିଲ୍ଡ ଅପ୍ କରିପାରିବେ ଆପଣ ଭଲ ଭାବରେ।
ଆଚ୍ଛା, ଆପଣ ବର୍ତ୍ତମାନ ଯାଇ କହିଲେ ଯେ ମାନେ ବେଶୀ ମୁଁ ଏତିକି ଯାଇ ସମରାଇଜ କରିଦେଉଛି। ବର୍ତ୍ତମାନ ସାର୍ ବର୍ତ୍ତମାନ ଆରମ୍ଭ କଲେ କି ସବୁଠୁ ଆଗରେ ପେପର ଯଦି ଦେଖିବାକୁ ଯିବା, ତାହେଲେ ଆମେ ଫାର୍ଷ୍ଟରେ ହେଉଛି କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, because ସେଇଟା ସବୁଠୁ ବେଶୀ ଚେଞ୍ଜ ହେବ। ତାପରେ ଏମିତି ଧୀରେ ଧୀରେ କରିକି ଯେଉଁ ଷ୍ଟାଟିକ୍ ଜିନିଷ ହେଲା, ଜିକେ ଉପରକୁ ଆସିଯିବା ଟିକେ। ତାପରେ ଆମେ ଆସିଯିବା ଜେନେରାଲ ସାଇନ୍ସ ହେଇଗଲା। ସାଇନ୍ସରେ ମନେ ରଖିବାକୁ ପଡ଼ିବ। ସେଥିରେ ସାର୍ ଗୋଟେ ଜିନିଷ ବୋଧେ ମୋତେ ଲାଗୁଛି କେମିକାଲ କମ୍ପୋଜିସନ୍ ଗୁଡ଼ା ମନେ ରଖିବାକୁ ପଡ଼ିବ, ଆଉ ବୋଧେ କେମିକାଲ ନେମ୍ ବି ବୋଧେ ମନେ ରଖିବାକୁ ପଡ଼ିବ ମୋତେ ଯାହା ଲାଗୁଛି, ଏବଂ କେମିକାଲ ଫର୍ମୁଲା କିଛି ମଧ୍ୟ ମନେ ରଖିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ସେ ଜିନିଷଟା ଗୋଟେ ମିସ୍ ଥିଲା। ତାପରେ ବୁଝେଇଲେ ସାର୍ କି ଆମେ କେମିତି ଇଂଲିଶକୁ ମଧ୍ୟ କେମିତି ପ୍ରିପେୟାର କରିବା। ତ ଓଭରଅଲ୍ ପଢ଼ିବାର ନାହିଁ, ସାର୍ଙ୍କ କହିବା କଥା ଏଠି ପଢ଼ିବାର ନାହିଁ। ତମ ପାଖରେ ଅଲରେଡ଼ି ନୋଟ୍ସ ଅଛି, ଏତେ ଦିନ ହେଲା ତମେ ପ୍ରିପାରେସନ୍ କରୁଛ, ଠିକ୍ ଅଛି, ତମେ କୋଚିଂ ଆସିଛ, ଅଫଲାଇନ୍ ପ୍ରିପେୟାର କରିଛ ସାର୍ମାନଙ୍କ ପାଖରେ, ଯାହା ବି ହଉ, ସେ ତାର ନୋଟ୍ସ ଯେଉଁ ତମର ରହିଲା ତାକୁ ଦେଖିଲେ ବେଟର ବ୍ରେନ୍ରେ ରିକଲ୍ ହେବ। ବହିରେ ଯାହା ଲେଖା ହେଇଛି ସେ କାଲା ଅକ୍ଷର ଭେଁସ ବରାବର, ସେ ଏତେ ମନେ ରହିବ ନାହିଁ। ନୋଟ୍ସକୁ ଦେଖିବାର ଅଛି। ତାପରେ ଏଠି ଆପଣ ଆସିଲେ ସବଜେକ୍ଟ ୱାଇଜ୍କୁ ଦେଖିବା ପାଇଁ ଗଲେ ଆପଣ ଗୋଟେ ସଜେସନ୍, ବେଟର ସଜେସନ୍ ଦେଲେ, ମୁଁ ବି ଯେଉଁଟାକି ରିଲେଟ୍ କରିପାରେ। ଅଲରେଡ଼ି ସଲ୍ଭ ହେଇଥିବା ଗୋଟେ ସେଟ୍ ତାକୁ ଓଭରଲୁକ୍ କର, ସୋ that କି ପଜିଟିଭନେସ୍ ଗୋଟେ ଆସିବ, କନଫିଡେନ୍ସ ବିଲ୍ଡ ହେବ ଏବଂ ସେ ତାର ଫ୍ଲୋଟା ଏକ୍ଜାମରେ କାମରେ ଆସିବ ଏବଂ ଟାଇମ୍ ମ୍ୟାନେଜମେଣ୍ଟଟା ପୁଣି ଥରେ ରିକଲ୍ ହେଇଯିବ, ଯାହାଫଳରେ ସେଟା କାମରେ ଆସିବ। ତାପରେ ଏଠି ଗୋଟେ ଆପଣ ଜିନିଷ କହିଲେ, ମୁଁ ଦେଖିଲି ଫିଜିକାଲ ଏବଂ ମେଣ୍ଟାଲ ୱେଲନେସ୍ ପାଇଁ ଆପଣ କିଛି ଗୋଟେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଯୋଉଟା ପସନ୍ଦ ଲାଗେ, ଆପଣ କହିବା କଥା ଯଦି କମେଡି ଭଲ ଲାଗୁଛି, କାହାକୁ ଟିକେ ଏଣ୍ଟରଟେନମେଣ୍ଟ, କାହାକୁ ଟିକେ ସିନେମା ଟିକେ ବା ୟୁଟ୍ୟୁବ ଟିକେ ଭଲ ଲାଗେ, ବା କିଏ ଗୋଟେ ମୋଟିଭେସନାଲ ଭିଡ଼ିଓ ଟିକେ ଭଲ ଲାଗେ, ବା କାହାକୁ ଟିକେ କ୍ରିକେଟ ଖେଳିବାକୁ ଭଲ ଲାଗେ, ସେ ଟିକେ କିଛି ସମୟ ଖେଳୁ, ୱେଷ୍ଟ କରିବାର ନାହିଁ ଟାଇମଟା, ଜଷ୍ଟ ମାଇଣ୍ଡଟା ଯେମିତିକି ରିସେଟ୍ ହେବ, ରିଫ୍ରେଶ ହେବ, ଏଇ ଜିନିଷଟା ଆପଣ କହିବା ପାଇଁ ଚାହାନ୍ତି।
ଖୁସି ରହିବାକୁ ପଡ଼ିବ ଆଉ।
ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଏତିକି ଯାଇ ମନେକର ଆମେ ପଳେଇଲୁ, ତାପରେ ନାଇଟ୍ରେ କ'ଣ ଆମେ ଅଧା ନାଇଟ୍ ଯାଇ ପଢ଼ିବା ନା କେମିତି କ'ଣ ମେଣ୍ଟେନ୍ କରିବା?
ନାଇଁ, ଆପଣ ପୁରା ବାଲାନ୍ସ ଡାଏଟ୍ ଖାଇସାରିଲା ପରେ ଆପଣ ପୁରା ମାନେ ଆଡିକ୍ୱେଟ୍।
ଡାଏଟ୍ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ତାର ଦିନ ଯଦି ଆପଣ 10 ଥର ଯଦି ଦୌଡ଼ିଲେ ଟଏଲେଟ୍, ପେଟ ଯଦି ଖରାପ ଥିବ, ଆମର ହଉଛି ମେନ୍ ପ୍ରୋବ୍ଲେମ ହେଲା ଏଇଟା, ଯଦି ଖରାପ ହେଲା ତାହେଲେ ତ ମାଇଣ୍ଡଟା ଲାଗିବନି, ଏକ୍ଜାମ ଲେଖିବ କ'ଣଟା? ଆଚ୍ଛା, ଶୋଇବା ଉପରେ କ'ଣ କହିବେ ଆପଣ?
ଶୋଇବା ପୁରା ପ୍ରପରଲି ଶୋଇବା ଦରକାର ପୁରା।
Adequate rest.
ପୁରା ଆଡିକ୍ୱେଟ୍ ରେଷ୍ଟ।
ନା, ତା ପୂର୍ବ ଦିନ ମୁଁ ନ ପଢିଲେ ରାତି 1 ଯାଇ କେମିତି?
ନାଇଁ, ସେଇଟା ହେଲେ ଦେଖନ୍ତୁ, ଆପଣ ଅଲରେଡି ଯାହା ପଢିବା କଥା ଅଲରେଡି ପଢି ସାରିଛନ୍ତି। ଆପଣ ଗୋଟେ ଦିନ ପଢିକି ଆଉ କ'ଣ କରିପାରିବେ? କିନ୍ତୁ ଏମିତି ନାହିଁ କି ଆମେ କିଛି କରିପାରିବାନି, କରିପାରିବା, କିନ୍ତୁ ଆପଣ ଅଲରେଡି ପଢିଛନ୍ତି।
ପଢିଛନ୍ତି।
ଆପଣ ସେଇଟାକୁ ଖାଲି ମାନେ କହିବାକୁ ଗଲେ ରିକଲ୍ କରିବାର ଅଛି। ଆଉ ଆପଣ ଯେତିକି ସମୟ ଦିନ ବେଳେ ଭାବିଲେ ରିକଲ୍ କଲେ ବାସ୍, ରାତିରେ ପୁରା ଆରାମସେ ଶୁଅନ୍ତୁ, ସକାଳୁ ଉଠନ୍ତୁ। ଆପଣ ଯାହା ବି ଆପଣଙ୍କର ନିତ୍ୟକର୍ମ ଅଛି ସାରିଲା ପରେ ଇନଷ୍ଟ୍ରକ୍ସନଟାକୁ ପଢ଼ିବା ଜରୁରୀ ଅଛି।
ଇନଷ୍ଟ୍ରକ୍ସନ ମାନେ?
ମାନେ ଆପଣଙ୍କର ଦେଖନ୍ତୁ, ଏକ୍ଜାମ ହଲ୍କୁ ଯେତେବେଳେ ଆପଣ ଯାଉଛନ୍ତି, ହଁ, ଇନଷ୍ଟ୍ରକ୍ସନଟା ଆପଣ ଜାଣିବା ଦରକାର।
ଆଡମିଟ୍ କାର୍ଡରେ ଯୋଉଟା ଲେଖା।
କାରଣ ପିଲା ଏମିତି ବି ଅଛନ୍ତି, ଏକ୍ଜାମ ହଲ୍ର ଜଷ୍ଟ ହେଲା ଦେଖନ୍ତୁ ପହଞ୍ଚିଛନ୍ତି, ମାନେ ଏକ୍ଜାମ ହଲ୍ ପାଖରେ ପହଞ୍ଚିଛନ୍ତି, ଗେଟ୍ କ୍ଲୋଜ ହେଇଛି, ଆଉ ସେଠୁ କାନ୍ଦି କାନ୍ଦି ଆସୁଛନ୍ତି।
ଆସିବେ।
ହଁ।
ଗେଟ୍ ଡାଇରେକ୍ଟ କ୍ଲୋଜ ହେଇଯାଉଛି?
ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଗୋଟେ ଥାଏ, ରିପୋର୍ଟିଂ ଟାଇମ୍ ଥାଏ ଗୋଟେ, ଗେଟ୍ କ୍ଲୋଜିଂ ଟାଇମ୍ ଥାଏ। ଗେଟ୍ କ୍ଲୋଜିଂ ଟାଇମ୍ରେ ଆପଣ ଯଦି ପୁରା ଯାଇକି ଜଷ୍ଟ ପହଞ୍ଚିଲେ ଆଉ ଗେଟ୍ କ୍ଲୋଜ ହେଇଗଲା।
ରିକ୍ୱେଷ୍ଟ କଲେ ଖୋଲିବେ?
କୌଣସି ହାଲତରେ ନୋ ଚାନ୍ସ, କୌଣସି ହାଲତରେ ନାହିଁ।
ମୁଁ କାନ୍ଦିବି, ଖୋଲିବେନି? ପୋଲିସ, ଏସପି, ଡିଏସପି, ସରକାରୀ ଅଧିକାରୀ ରହୁଛନ୍ତି, ଗେଟ୍ କ୍ଲୋଜ ମାନେ କ୍ଲୋଜ।
କ୍ଲୋଜଡ।
ଆପଣଙ୍କୁ ଫେରି
ଆପଣ ସେଠୁ କାନ୍ଦିକି ଆସିବା ଛଡ଼ା କୌଣସି ବାଟ ନାହିଁ।
ମୁଁ ଯୋଉ 6 ମାସ ବର୍ଷେ ପ୍ରିପାରେସନ କଲି?
ସେଟା ୱେଷ୍ଟ।
କାଇଁ ଶୁଣିବେନି ସରକାର?
ନେକ୍ସଟ ଏକ୍ଜାମ ପାଇଁ।
ଆଉ 6 ମାସ।
Next exam.
ବାହାରିଲେ ବାହାରିଲା, ନହେଲେ ନାହିଁ ପୁଣି।
କଣ
ତାହେଲେ ଗେଟ୍ କ୍ଲୋଜିଂ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ପ୍ରିପାରେସନ ଠିକ ସେ ବାହାରିବା।
ହଁ, ଆପଣ ସିବିଟି ଏକ୍ଜାମକୁ ଯାଉଛନ୍ତି ନା, ତ ରିପୋର୍ଟିଂ ଟାଇମ୍ ଗୋଟେ ଅଛି, ଗେଟ୍ କ୍ଲୋଜ ଟାଇମ୍ ଅଛି, ଅଲରେଡି ମେନସନ ଆପଣଙ୍କର ଆଡମିଟ୍ କାର୍ଡ ଅଲରେଡି।
ଇମ୍ପୋର୍ଟାଣ୍ଟ ହଉଛି ମେନ୍ ହେଲା ଗେଟ୍ କ୍ଲୋଜ। ଆଉ ତାର ଅଧଘଣ୍ଟା ପୂର୍ବରୁ ଆମେ କାହିଁକି ପହଞ୍ଚିବା ନା, କାହିଁକି ହଇରାଣ ହେବାକୁ ଯିବା? Because ପାଠ ବହୁତ ବଡ଼ ପଢିଲ, ସବୁ କିଛି ତମେ ନିଜ ସିଙ୍ଗରେ ମାଟି ତାଡ଼ିଦେଲ, ଲାଷ୍ଟରେ ତମେ ଦେଖିଲା ବେଳକୁ ପ୍ୟାନିକ୍ ହେଇଯିବ ଟାଇମଟା ପାଇଁ, ପାନିକ୍ ପାଇଁ।
ତାପରେ ଆଉ ଗୋଟେ ଜିନିଷ ବି ହଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଆପଣ ଆଇଡି ପ୍ରୁଫ୍।
ଆଧାର କାର୍ଡ ନେଇନଥିବେ।
ଆଇଡି ପ୍ରୁଫ୍ ଆପଣଙ୍କର ସେଇ ଜାଗାରେ ମିଳୁନଥିବ। ନହେଲେ ଆପଣଙ୍କର କ'ଣ ହୁଏ କି ଆଇଡି ପ୍ରୁଫ୍ର ଆପଣ ଜେରକ୍ସ ହେଲା କହିଥିବ କି ଆପଣ ଗୋଟେ ହେଲା ଫଟୋକପି ଆଣିବାକୁ, ଦେଖିଲା ବେଳକୁ ଆପଣ ନେଇନଥିବେ। ଆପଣ ସେଠି ପହଞ୍ଚିଲା ବେଳକୁ ଆପଣଙ୍କୁ ଯିଏ ହେଲା ମାନେ ଗେଟ୍ରେ ଛାଡ଼ିବା ପାଇଁ ଯେଉଁ ବି ହେଲା ଅଥରିଟି ଥିବ, ସେ କହିବେ କି ଆଜ୍ଞା ନାହିଁ, ଆପଣ ନେଇକି ଆସନ୍ତୁ। ତ ଆପଣ ପୁଣି ଦୌଡ଼ୁଥିବେ। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ମାଇଣ୍ଡଟା ଯେଉଁ ସେଟ୍ କରିକି ଯାଇଛନ୍ତି ଏକ୍ଜାମ୍ ହଲ୍କୁ କି ମୁଁ ଏମିତି ଭଲ କରିବି, ଇଏ କରିବି, ଆପଣ ତ ଏଇଠି ହେଲା ଯେଉଁ ହାରାସ ହେଇଗଲେ, ଯେଉଁ ଆପଣ ଷ୍ଟ୍ରେସ୍ ନେଇଗଲେ, ତ ସବୁ ପିଲା ତାକୁ ଟେକଲ୍ କରିପାରନ୍ତିନି। ତ ଯାହାଦ୍ୱାରା କି ଏକ୍ଜାମରେ ନିହାତି ହରିଡ୍ ହେଇଯିବେ।
ନିହାତି ତାର ଇମ୍ପାକ୍ଟଟା ଯାଇକି ପଡ଼ିବ ଏକ୍ଜାମ।
ଏକ୍ଜାମରେ।
ବର୍ତ୍ତମାନ ପିଲାଟି ଏକ୍ଜାମ ମାନେ କଲେଜ ଏଇ ଯେଉଁ ଏଣ୍ଟ୍ରି, ଏକ୍ଜାମିନେସନ ସେଣ୍ଟର ଏଣ୍ଟ୍ରି କରିଗଲା। ତାପରେ କ'ଣ?
ଏକ୍ଜାମ ସେଣ୍ଟରରେ ପହଞ୍ଚିଗଲା ପରେ ଦେଖନ୍ତୁ, କିଛି ପିଲା କ'ଣ ହୁଅନ୍ତି ନା ହେଉଛି ବସିଲେ, ଧର ଆପଣଙ୍କର ଅଥରିଟି ଏକ୍ଜାମ ଯିଏ ବି ଅଥରିଟି ଅଛନ୍ତି, ସେମାନେ ତ ଆସି ତାଙ୍କର ନିଜର କାମ ଯାହା ବି ଅଛି ଫିଲ୍ଅପ୍ ଇଏ ସେ ସବୁ ଜିନିଷ ସାରିବେ। ପିଲା ସେଠି କ'ଣ କରନ୍ତି, ଯୋଉ କିଛି 30 ମିନିଟ୍ସ ହଉ କି 45 ମିନିଟ୍ସ ପାଖାପାଖି ଏମିତି ବି ବସନ୍ତି। କାରଣ ବସିଲା ପରେ ତାପରେ ସିବିଟିର ଏକ୍ଜାମ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ସେ ସେଣ୍ଟର ଷ୍ଟାର୍ଟ ହବ। ସେଇ ସମୟ ଭିତରେ ପିଲା କିଛି ମାନେ ବିଚଳିତ ହେଲା ଭଳିଆ ହୁଅନ୍ତି। ତ ସେଇ ସମୟରେ ନିଜକୁ କାମ୍ ଆଣ୍ଡ କ୍ୱାଇଟ୍ ଯେତେ ରଖିପାରିବେ, ଯେତେ ଆପଣ ଶାନ୍ତ ରହିବେ, ଆପଣ ଚେଷ୍ଟା କରନ୍ତୁ ସେଇ ସମୟ ଭିତରେ ବି ଆପଣ ଆଖି I close କରିକି ଆପଣ ମେଡିଟେସନ୍ କରିବା ହଉ କି ଆପଣଙ୍କର ଆରାଧ୍ୟ ଦେବତା ଯିଏ ଅଛନ୍ତି ତାଙ୍କୁ ବି ଟିକେ ରିକଲ୍ କରନ୍ତୁ। ଆପଣଙ୍କୁ ମାନେ ଯେମିତି ଯାହାଦ୍ୱାରା କି ମାଇଣ୍ଡଟାକୁ ମାନେ କ'ଣ କି ମାନେ ମାଇଣ୍ଡର ବାଲାନ୍ସଟାକୁ ଯେମିତି ଆପଣ ହେଲା ନ ହରାନ୍ତୁ। ଯଦି ଆପଣ ହରାଇ ଦେଲେ, ଯଦି ଆପଣ ମାନେ କ'ଣ ନା କ୍ୱେଶ୍ଚନ୍ ଆପଣ ଦେଖିଲା ପରେ ପୁଣି ଆହୁରି ଆପଣ ମାନେ କ'ଣ କି ନା ପ୍ରେସର ଆସିଲା ଭଳିଆ ଲାଗିବ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ ଉପରେ ହେଲା ପ୍ରେସର ବି ପଡ଼ିଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ, ନିଜକୁ ଶାନ୍ତ ରଖିବା ଦରକାର, ଯେତେ ଶାନ୍ତ ରଖିବେ। ଆଉ ଏକ୍ଜାମ୍ ଷ୍ଟାର୍ଟ ହେଲା, ଏକ୍ଜାମ୍ ଷ୍ଟାର୍ଟ ସମୟରେ ଆପଣ କ'ଣ କରିବେ, ସେଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ଯେଉଁ ହେଲା ରହିଲା କି ଯେଉଁଟା ଷ୍ଟ୍ରଙ୍ଗ ଚାପ୍ଟର, ଆପଣ ସେଇଟାକୁ ଆଟେଣ୍ଡ କରିବା ଦରକାର। ଦେଖନ୍ତୁ, ଯେଉଁଟା ଲକିଂ ସିଷ୍ଟମ୍ ଅଛି ମୁଁ ତା ପାଇଁ ହେଲା କହୁନି, କାରଣ ଲକିଂ ସିଷ୍ଟମ୍ ମାନେ ଫାଷ୍ଟ ଚାପ୍ଟର ଯେଉଁଟା ଆସିବ ସମସ୍ତଙ୍କର ସମାନ।
ହଁ, ମାନେ ସିବିଟି ମୋଡରେ।
ହଁ, ସିବିଟି ମୋଡରେ ସମସ୍ତଙ୍କର ସମାନ ଆସିବ।
ଆସିବ, ଆଚ୍ଛା।
ଯୋଉଟା ବ୍ୟାଙ୍କିଂ ସେକ୍ସନ ଏବେ ବର୍ତ୍ତମାନ କରାଯାଇଛି, କିନ୍ତୁ ଆଉ ଅଦର ଗୁଡାକରେ ସେମିତି ଆଜ୍ଞା ହେଇନି।
ଅଦର ଯେକୌଣସି ସ୍କ୍ରଲ୍ କରିକି କରିପାରିବେ।
ଆପଣ ଯୋଉଟା ବି ଚାହିଁବେ ଆପଣ ଯୋଉଟା ବି ଚାହିଁବେ। ଯଦି ହେଲା ଜଣେ ଯେ ହେଲା ରିଜନିଂ ସେକ୍ସନ ହେଲା ଷ୍ଟ୍ରଙ୍ଗ ଅଛି, ତାହେଲେ ରିଜନିଂ କରିବା ଦରକାର, କାରଣ କନଫିଡେଣ୍ଟଟାକୁ ବିଲ୍ଡ ଅପ୍ କରିବା ଦରକାର। ଯଦି କନଫିଡେନ୍ସ ଆସିଗଲା କି ମୁଁ ନାଇଁ ଏକ୍ଜାମ ବହୁତ ଭଲ କରୁଛି ଆଉ ଫାଷ୍ଟ କରୁଛି, ତାହେଲେ ସେ ଜାଗାରେ ଆଉ ସିଏ ହେଲା ମାନେ କ'ଣ କଲେ ତାକୁ ଆଉ କିଛି ହେଲା ବେଶୀ ପ୍ରୋବ୍ଲେମ୍ ହେବନି। ଯଦି ଫାଷ୍ଟ ଆପଣ ହେଲା କିଛି କଷ୍ଟ କ୍ୱେଶ୍ଚନ୍ ଆସିଗଲା, ଯାହାଦ୍ୱାରା କି ଆପଣ ଭାବିବେ କଷ୍ଟ କ୍ୱେଶ୍ଚନ୍ ଆସିଲା, ମୁଁ କ'ଣ କରିବି, ଇଏ କରିବି, ସିଏ କରିବି, ଏମିତି ହେଇଗଲା ମାନେ ଆପଣଙ୍କର ସବୁ, କାରଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆଜ୍ଞା କଷ୍ଟ ଆସିଗଲା, ତାପରେ ତ ସହଜ କ୍ୱେଶ୍ଚନ୍ ଆସିବ ନା। ଆପଣ କଷ୍ଟ କ୍ୱେଶ୍ଚନକୁ ନେଇକି ଆପଣ ଯେଉଁ ହେଲା ଟେନସନ୍ ନେଇଗଲେ, ତ ଆପଣ ସହଜ କ୍ୱେଶ୍ଚନ୍ ବି ଖରାପ ହେଇଯିବ।
ତାହେଲେ ପ୍ରଥମେ ଯୋଉଟା ଷ୍ଟ୍ରଙ୍ଗ ଥିବ ଯୋଉ ସେକ୍ସନ।
ହଁ, ଯୋଉଟା ଆପଣ ପୁରା ଜାଣିଛନ୍ତି କି ମୋର ଏଇଟା ହଉଛି ଷ୍ଟ୍ରଙ୍ଗ ଚାପ୍ଟର, ମୁଁ ତାରି ଉପରେ ଆଗେ ଫାଷ୍ଟ ହେଲା।
ଯାହାକୁ ଜିଏସ୍ ଅଛି, ଜିଏସ୍, ଇଂଲିଶ ଯାହା ବି ହଉଛି, ଏବଂ ପ୍ଲସ୍ ତା ଭିତରୁ ମଧ୍ୟ ଯୋଉଟା ହଉଥିବ, ଯୋଉ ଟାଇପର କ୍ୱେଶ୍ଚିନ୍ ଗୁଡ଼ା ଆପ୍ଟିଟ୍ୟୁଡ ଭିତରେ ବି ହଉଥିବ ସେଇଟା। ନା ଏମିତି କିଛି ନିୟମ ଅଛି କି ଆମର ସ୍ୱତନ୍ତ୍ର, ଆଗେ ଆପ୍ଟିଟ୍ୟୁଡ କରିବୁ, ତାପରେ ରିଜନିଂ କରିବୁ, ତାପରେ ଇଂଲିଶ କରିବୁ?
ସେମିତି ତ ଆମର କିଛି ନିୟମ ନାହିଁ, କିନ୍ତୁ ଆପଣ ବ୍ୟାଙ୍କିଂ ସେକ୍ସନ ଯାଉଛନ୍ତି ଯଦି, ବ୍ୟାଙ୍କିଂରେ ପର୍ଟିକୁଲାରଲି ଏବେ ଲକିଂ ସିଷ୍ଟମ ଆସିଛି, ଅଳ୍ପ ଦିନ ହବ ଆସିଛି। ଲକିଂ ସିଷ୍ଟମ ଆସିଯାଇଛି କି ଆପଣଙ୍କର ଏତିକି ସମୟ ପାଇଁ ଏଇ ଚାପ୍ଟର, ଏତିକି ସମୟ ପାଇଁ ଏଇ ଚାପ୍ଟର, ଏତିକି ସମୟ ପାଇଁ ଏଇ ଚାପ୍ଟର।
ଛାଡ଼ି ଦିଅନ୍ତୁ, ବ୍ୟାଙ୍କିଂ ଛାଡ଼ି ଦିଅନ୍ତୁ, ମନେକର ବାକି ମନେକର ମତେ 200 କ୍ୱେଶ୍ଚିନ୍ର ଫ୍ରିଡମ୍ ଅଛି ହେଲା, ତଥାପି କୋଉଟା ଆଗେ କରିବା ଉଚିତ, କୋଉଟା ପରେ କରିବା ଉଚିତ, କଣ କହୁଛି ନିୟମ, କଣ କହୁଛି?
ଅଦର ଦେନ୍ ଗୁଡ଼ାକର। ନିୟମ ସେମିତି ପର୍ଟିକୁଲାର ନାହିଁ, ଯୋଉ ପିଲା ଯାହାକୁ ଷ୍ଟ୍ରଙ୍ଗ ଲାଗୁଛି ସେ ଆଟେମ୍ପ କରିବା ଦରକାର।
ଆପଣ ଡାଇରେକ୍ଟ କୁହନ୍ତୁ, ଆପଣ କଣ କରୁଥିଲେ, ଆପଣ କୋଉ ଭଳିଆ କାମ କରନ୍ତି?
ମୁଁ ତ ଆଜ୍ଞା ରିଜନିଂ ସେକ୍ସନ କରୁଥିଲି।
ଫାଷ୍ଟ କଣ କରନ୍ତି? ରିଜନିଂ?
ହଁ, ରିଜନିଂ।
ତାପରେ?
ରିଜନିଂ କରିସାରିଲା ପରେ ଆଜ୍ଞା ଆପ୍ଟିଟ୍ୟୁଡ କରୁଥିଲି।
କାହିଁକି କରୁଥିଲେ ଆପଣ ଫାଷ୍ଟ, କାହିଁକି?
କାରଣ ଏଇଥିପାଇଁ ରିଜନିଂ କରୁଥିଲି କି ରିଜନିଂ ମତେ ମାନେ ଫିଲ୍ ହୁଏ କି ମୁଁ ବହୁତ କମ ସମୟ ଭିତରେ ଅଧିକ କ୍ୱେଶ୍ଚନ ଆଟେଣ୍ଡ କରିପାରିବି।
ଆରେ ବାପରେ, ମତେ ସେଇଟା ହିଁ ସବୁଠୁ ଡିଫିକଲ୍ଟ ଲାଗେ। ସେଇଟା ଆପଣ ଫାଷ୍ଟ କରୁଥିଲେ?
ଆଜ୍ଞା।
ଦେନ୍ ମ୍ୟାଥମେଟିକ୍ସ।
ହଁ।
ମୁଁ ଏଇଟା ଦୁଇଟା ଲାଷ୍ଟରେ କରିବି, ଅସୁବିଧା କଣ ଅଛି?
ଅସୁବିଧା କିଛି ନାହିଁ, ଆପଣ ଯଦି ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ କିଛି ଅସୁବିଧା ନାହିଁ।
ନାଇଁ।
କିନ୍ତୁ କ'ଣ ହୁଏ କି ଲାଷ୍ଟ ଟାଇମ୍ରେ, ଲାଷ୍ଟ ମିନିଟ୍ ଯୋଉ ଏକ୍ଜାମରେ ଆପଣ ଧର ସପୋଜ ଆପଣଙ୍କର ହେଉଛି କର୍ଣ୍ଣରରେ ହେଉଛି ଟାଇମ୍ ଚାଲିଥାଏ, 15 ମିନିଟ୍ସ ଲେଫ୍ଟ କି 20 ମିନିଟ୍ସ ଲେଫ୍ଟ ଏମିତି ଚାଲିଥିବ। ଆପଣଙ୍କର ଆଏ ନା ବାର ବାର ଆପଣ ଗୋଟେ କ୍ୱେଶ୍ଚନ ସଲ୍ଭ କରୁଥିବେ, ଆଉ କେତେ ମିନିଟ୍ ରହିଲା, ଆଉ ଗୋଟେ ଗୋଟେ କ୍ୱେଶ୍ଚନ କରୁଥିବେ, ଆଉ କେତେ ମିନିଟ୍ ରହିଲା, ଏମିତି ଆପଣଙ୍କର ଆଖି ଖାଲି ବାର ବାର ଯାଉଥିବ। ଯାହାଦ୍ୱାରା କ'ଣ ହୁଏ ନା ଯଦି କୌଣସି ହାଲତରେ ଗୋଟେ କ୍ୱେଶ୍ଚନ ଟିକେ ଆପଣଙ୍କୁ ଟିକେ ଲେନ୍ଦି ଟାଇମ୍ ନେଲା, ତ ଆପଣଙ୍କର କ'ଣ ହେବ ନା ମାନେ ଯେମିତି ଲାଗିବ କି ମାନେ କ୍ୱେଶ୍ଚନଟା ହେଉଛି ବହୁତ ଟାଇମ୍ ନେଇଗଲାଣି। ତ ସେ ଗୋଟେ କ୍ୱେଶ୍ଚନ ପାଇଁ ଅନ୍ୟ କ୍ୱେଶ୍ଚନ ଗୁଡ଼ାକ ମାନେ ସବୁ ମାନେ ଆପଣ ସବୁ ସିଲି ମିଷ୍ଟେକ୍ କରିବେ, ତାପରେ ସିଲି ମିଷ୍ଟେକ୍ କରିବା କନଫର୍ମ। ସେଥିପାଇଁ ଲାଷ୍ଟ ଟାଇମ୍ରେ ଆପଣ ଯେଉଁ 15 ମିନିଟ୍ସ, 20 ମିନିଟ୍ସ ନା, ସେଟାକୁ ଆପଣ GS section, one time settlement ଯୋଉଟା କହନ୍ତି, ଜିଏସ୍ ସେକ୍ସନ ଯୋଉଟା ଆପଣ ପଢ଼ିଲେ ଆପଣ ଆନ୍ସର ଆସୁଛି ମାରିବେ, ନହେଲେ ଛାଡ଼ିବେ।
ନହେଲେ ନାହିଁ, ମାରିଲୁ ନହେଲେ ନାହିଁ। ମାନେ 10 ସେକେଣ୍ଡ, 5 ସେକେଣ୍ଡ ଇନଭେଷ୍ଟମେଣ୍ଟ।
ଯାହାଦ୍ୱାରା କି ଆପଣଙ୍କର ଲାଷ୍ଟ ଯୋଉ ମିନିଟ୍, ଦେଖନ୍ତୁ, ଏକ୍ଜାମ ହଲ୍କୁ ଆପଣ ଯାଉଛନ୍ତି ମାନେ ନା, ଏକ୍ଜାମ ହଲ୍ରେ ଆପଣଙ୍କର ହେଉଛି ଯୋଉ ବି ପିଲା ବି ମାନେ ଗୋଟେ ଭଲ ପିଲା ଗୋଟେ ଆଭରେଜ ପିଲା ଭିତରେ ବିଶେଷ କିଛି ଷ୍ଟାର୍ଟିଂରୁ ନେଇକି ଆପଣଙ୍କର ହେଉଛି ଯୋଉ ଲାଷ୍ଟ ହେଲା 20 ମିନିଟ୍ସ ଥିବା ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହୁଏନି। ଲାଷ୍ଟ 20 ମିନିଟ୍ସ ପରେ ଡିସାଇଡେଡ୍ ଫ୍ୟାକ୍ଟର ହୁଏ। ସେଇ ସମୟରେ ଯିଏ ଅଧିକ କ୍ୱେଶ୍ଚନ୍ କରିବେ, ସିଏ ହିଁ କ୍ୱାଲିଫାଏ ହୁଏ। ଆଉ ସେ ଅଧିକ କ୍ୱେଶ୍ଚନ୍ କରିବ, ଆପଣ ମ୍ୟାଥ୍ ଫ୍ୟାଥ୍ ଯଦି ରଖିଦେଇଥିବେ ନା, ତ ଆପଣଙ୍କର କ'ଣ ହବ ନା, ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ କ୍ୱେଶ୍ଚନ୍, ମୁଁ କହିଲି ନା, ଆପଣ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲେ, ଆନ୍ସର୍ ମାରିଲେ ଧଡ଼କି, ଆପଣ ଖାଲି ଆଖି ପଳେଇବ ସେଠିକି, ଆଉ 15 ମିନିଟ୍ ଅଛି, ମୋର କ୍ୱେଶ୍ଚନ୍ ଏତେ ଅଛି, ମୁଁ କରିପାରୁନି। ତ ୟା ଦ୍ୱାରା କ'ଣ ହବ ନା, ଆପଣ ଗୋଟେ ସେଠି ହେଲା ନର୍ଭସନେସ୍ ଫିଲ୍ ହେଇଗଲା, ଆଉ ଆପଣ ଏମିତି ବି ଆହୁରି ଅଧିକ କ୍ୱେଶ୍ଚନ୍ ଖରାପ କରିଦେବେ।
ହୁଏ ଏଇଟା କି ଯେତେବେଳେ ହରି ମୋଡ଼ ଥାଏ, ଯେତେବେଳେ ପ୍ୟାନିକ୍ ପିରିୟଡ଼ ଥିବ, ସେତେବେଳେ କ'ଣ ହୁଏ କି ବ୍ରେନ୍ରେ ଯେଉଁ ଟାଇମ୍ ଚାଲେ, ସେଟା ସ୍ପିଡ୍ ଚାଲେ। ବହୁତ ନା ସେଠି
ବହୁତ ସ୍ପିଡ୍ ହେଇଯିବ। ଯାହାଦ୍ୱାରା କି ଆପଣ ଜିଏସ୍ ସେକ୍ସନ ହେଲେ କ'ଣ ହବ ନା, ଆପଣ ଗୋଟେ ଥର ପଢ଼ିଲେ, ଯଦି ଆନ୍ସର ଆସୁଛି ମାରିଲେ, ଯଦି ଆନ୍ସର ଆସୁନି ପୁଣି ତାକୁ ସ୍କିପ୍ କଲେ, ଆଗକୁ ଗଲେ। ୟା ଦ୍ୱାରା କ'ଣ ହବ ନା, ପୁରା ସେକ୍ସନଟାକୁ ଆପଣ ପୁରା କଭର କଲେ, ଆଉ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ବି, ନହେଲେ ଦରକାର ପଡ଼ିଲେ ବି ଲାଷ୍ଟ 10 ସେକେଣ୍ଡ ଭିତରେ ବି ଆପଣ ଗୋଟେ ଆନ୍ସର ବି କରିପାରିବେ, ଯେଉଁଟାକି ଆପଣଙ୍କୁ ଲାଗିବ କି ମୁଁ ଏଇ ଏକ୍ଜାମରେ କୌଣସି ଗୋଟେ ସେକେଣ୍ଡ ବି ୱେଷ୍ଟ କରିନି।
କରିନାହିଁ, ଠିକ୍।
ନହେଲେ ଏମିତି କ'ଣ ହୁଏ, ଲାଷ୍ଟ 5 ମିନିଟ୍ ଆଜ୍ଞା ଥିବ, ମ୍ୟାଥର ଗୋଟେ କ୍ୱେଶ୍ଚନ୍ ହିଁ ହେବ ପିଲାଙ୍କର, ଏମିତି ବି ହୁଏ।
ପ୍ରୋବ୍ଲେମ୍ ହେବନି କି? ଠିକ୍, ଜିନିଷଟା ଲମ୍ବା ହେଇଯିବ ଅଧିକା। ତ କଥାଟି ହେଲା କ'ଣ ନା, ରିଜନିଂ ମ୍ୟାଥ୍ସ ଭଳିଆ ଜିନିଷ ଯେଉଁଟାକି କଗ୍ନିଟିଭ୍ ଫଙ୍କସନ୍ ଆମର ୟୁଜ୍ କରେ, ମାନେ ବ୍ରେନ୍ ଯେଉଁଟାକି ହେଭି IQ mentality use କରିକି ଯେଉଁ କାମ କରେ ଏବଂ ଟାଇମ୍ ଟାଇମ୍ ତାହା ବିଗିନିଂରୁ କରିଦିଆଯାଉ, ସୋ that କି ପରେ ଟିକେ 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 ସମୟ ବଞ୍ଚେଇକିରି ମଧ୍ୟ ବହୁତ ଗୁଡ଼ାଏ ଜିଏସ୍ ବା ସେଟଲମେଣ୍ଟ କ୍ୱେଶ୍ଚନ୍ ବହୁତ ଗୁଡ଼ାଏ କରିହେବ।
କରିପାରିବ।
ଏ ହେଲା କଥା। ଠିକ୍ ଅଛି ସତ୍ୟ ସାର୍, ଆମେ ବୁଝିଲୁ। ଏଥିରେ ଆପଣ ବହୁତ ବଢ଼ିଆ ବୁଝିଥିଲେ ଯେ ଫାଷ୍ଟ ଡେ ବିଫୋର୍ ଏକ୍ଜାମ୍ କୋଉଭଳି ସେ ପ୍ରିପାରେସନ୍ ରଖିବା ଦରକାର, କ'ଣ କରିବା ଦରକାର। ଜେନେରାଲି ସେ ଓଭରଲୁକ୍ କରିବ, ତାର ସମରାଇଜ୍ ନୋଟ୍ସ ଦେଖିବ, ବହି ଡାଇରେକ୍ଟ ଧରିକି ବସି ପଡ଼ିବା ଦରକାର ନାହିଁ। ସଫିସିଏଣ୍ଟ ରେଷ୍ଟ ଆଉ ମାନେ ତାର ଫାଟିଗ୍ ମ୍ୟାନେଜମେଣ୍ଟ, ଯେଉଁଟା କହୁ ଆମେ, କ୍ଳାନ୍ତକୁ ସେ ପରିଚାଳନା କରିବ, ଠିକ୍ଠାକ୍ ମ୍ୟାନେଜମେଣ୍ଟ କରିବ, ଟେନସନ୍ ନେବାର ନାହିଁ। ତାପରେ ସକାଳୁ ସେ କ'ଣ କରିବ, ପୁଣି ଥରେ ସବୁ ଜିନିଷ ପ୍ୟାନିକ୍ ନ ହେବା ପାଇଁ ଏସବୁ ବୁଝିକିରି during the examination କ'ଣ କରିବ, ଏସବୁ ବୁଝିକି ମୁଁ ଆପଣଙ୍କୁ କିଛି ରାଣ୍ଡମ୍ କ୍ୱେଶ୍ଚିନ୍ ପଚାରୁଛି। ଯାହା ଜେନେରାଲି ହୁଏ। ମନେ କରନ୍ତୁ ମୁଁ ଠିକ୍ ଅଛି, ବର୍ତ୍ତମାନ 2 ଆୱାର ସପୋଜ୍ ପଳେଇଲାଣି, 50% ଅଫ୍ the time ପଳେଇଲାଣି, ମୁଁ ବହୁତ ପ୍ୟାନିକ୍ ହେଇଗଲିଣି, ମୋତେ ବହୁତ କ୍ୱେଶ୍ଚନ୍ ଆସିଲାଣି, ଆଉ ବର୍ତ୍ତମାନ ମୋତେ ଆଉ ଆଗକୁ କିଛି ଦିଶୁନି, ମୁଁ ବହୁତ ଟେନସନ୍ ପ୍ୟାନିକ୍ରେ ଅଛି, ବର୍ତ୍ତମାନ କ'ଣ କରିବି, ମୋତେ ଆଉ କିଛି ହେଉନି।
ନାଇଁ, ସେ ଏମିତି ତ କହିଲେ ହେବନି କି ମୋତେ ମୋ ଦ୍ୱାରା ଆଉ ହେଉନି। ତ ସେଠି ତ ଆପଣ ହାର ମାନିଗଲେ ପୁରା, ଆପଣ ଗିଭ୍ ଅପ୍ କରିଦେଲେ, ଆଉ କିଛି ଅଦର ଅପସନ୍ ନାହିଁ। ଦେଖନ୍ତୁ, କିଛି ପିଲା କ'ଣ କରନ୍ତି ନା, ଗେସ୍ ମାରିଦିଅନ୍ତି। ମାନେ କ୍ୱେଶ୍ଚନ୍ ନଥିବ, ABCD ମାନେ ମାରିଦେଇଥିବେ। କିଛି ପିଲା ଅଛନ୍ତି CCCC ମାରିଦେବେ, କିଛି ପିଲା ଅଛନ୍ତି DDD ମାରିଦେବେ। ୟା ମାନେ ଆପଣ ଭାବନ୍ତୁ, ଯେଉଁ 30 ମିନିଟ୍ସ ହଉ କି 50 ମିନିଟ୍ସ ହଉ କି ହାଫ୍ ଅଫ୍ the ମାନେ ଏକ୍ଜାମ୍ ହଉ, ଆପଣ ଦେଇକି ଆସିଥିଲେ, ଆପଣ ଯଦି ଆସୁନି, ତାହେଲେ ଆପଣ ସେଇଠି ହେଲା ନିଜକୁ ମାନେ କ'ଣ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଚାରି ଗୋଟି ଅପସନ୍ ଅଛି। ଆପଣ ଚାରି ଗୋଟି ଅପସନ୍କୁ ଯଦି ଆମେ ଦେଖିବା, ପୁରା ଟୋଟାଲ୍ ଯଦି 100% ଡିଭାଇଡ଼ କରିବା, ତାହେଲେ ଗୋଟେକୁ ଆପଣ 25% ମିଳୁଛି। ଆପଣ ଗୋଟେ ଅପସନ୍ ତ ଚୁଜ୍ କରିବେ ନା? ତ ଆପଣ ତିନିଟା ଅପସନ୍ ଦେଖନ୍ତୁ, ତିନିଟା ଅପସନ୍ ଆପଣଙ୍କ ପାଖରେ ହେଉଛି ରଙ୍ଗ ହେବାର ଆନ୍ସର ଅଛି।
ରଙ୍ଗ। ଗୋଟେଟା ଠିକ୍ ହବ।
ଗୋଟେ ଠିକ୍ ହେବ। ଆପଣ 75%କୁ ଚୁଜ୍ କରିବେ ନା 25%କୁ ଚୁଜ୍ କରିବେ? ଆପଣ ଗେସ୍ ମାରିଲା ମାନେ ଏଇ ଫ୍ୟାକ୍ଟର ହିଁ ହେବ। ଆଉ ଯଦି ଆମେ ତାକୁ ହେଲା ମ୍ୟାଥମେଟିକାଲି ବୁଝିବା, ତାହେଲେ ଆପଣଙ୍କର ଦେଖନ୍ତୁ ହେଲା 1/4, ମାନେ ଚାରି ଭାଗରୁ ଗୋଟେ ଭାଗ।
ସେଇଟା।
ଆଉ ତିନି ଭାଗଟା ଆପଣ ହେଉଛି ମାନେ ଛାଡ଼ିଲେ କି ରଙ୍ଗ ହବାର ଅଛି। ତ ସେଇଭଳିଆ କ୍ଷେତ୍ରରେ ଆପଣ ହେଲା ବିଲକୁଲ ଚୁଜ୍ ନ କରିବାଟା ହିଁ ବେଷ୍ଟ।
ତାମାନେ ଶୁଣନ୍ତୁ, କ୍ଲିୟର କରିଦେବା, ପିଲାମାନେ ହୁଏତ ବୁଝିନଥିବେ। 20ଟା ବର୍ତ୍ତମାନ କ୍ୱେଶ୍ଚିନ୍ ମୋ ପାଖରେ ପଡ଼ିଛି, ଯୋଉଟାକି ମୋତେ ଲାଗୁଛି ହେଇପାରେ, ଲାଗୁଛି।
ଲାଗୁଛି ନୁହଁ।
ଲାଗୁଚିଟା ମୁଁ ମାରିବି କି ନାହିଁ? ମୋତେ ଲାଗୁଛି 50-50 BC ମାରିବି କି?
ନାଇଁ, ବିଲକୁଲ ନାହିଁ। ଆପଣଙ୍କର କାରଣ ଏକୁରେସି ଗୋଟେ ବି ବହୁତ ବଡ଼ ଫ୍ୟାକ୍ଟର ବନୁଛି ଆଜିକା ଡେଟ୍ରେ। CBT exam ପାଇଁ ତ ବହୁତ ବଡ଼ ଫ୍ୟାକ୍ଟର।
ମାନେ?
କାରଣ ଯେତେବେଳେ ସେମାନେ ଯେତେବେଳେ ହେଉଛି ଆମର ଓଭରଅଲ୍ ହେଲା ୱେଟେଜ ମାର୍କ ଆସୁଛି, ସେତେବେଳେ ହେଲା ଦୁଇ ପ୍ରକାର ଆପଣଙ୍କୁ ଶୋ କରୁଛି। କିଛି ପିଲାଙ୍କର ଏମିତି ବି କମ୍ ଆଟେଣ୍ଡ କରିଥାନ୍ତି, ବେଶୀ ମାର୍କ ଆସେ। ଯଦି ଆପଣଙ୍କର ପାଖରେ ଆକୁରେସି ନାହିଁ, ତାହେଲେ ଆପଣ ହଁ, ଆକୁରେସି ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣ ହେଲା, ତାହେଲେ ଆପଣଙ୍କର ହୁଏତ ବି ଦରକାର ପଡ଼ିଲେ ଆପଣ ଆଟେଣ୍ଡ କରିଥିବେ ଅଧିକ ମାର୍କ ବି ଆସିଥିବ, ଦରକାର ପଡ଼ିଲେ ଆପଣଙ୍କର କମ୍ ମାର୍କ ବି ଆସିପାରେ।
ରେଟ୍ ଅଧିକା ନାଇଁ? କମ୍ ଆସିଯାଇପାରେ ନା ଆକୁରେସି? ଆଚ୍ଛା।
ଆକୁରେସି ଯୋଗୁଁ।
ଠିକ୍ ଅଛି। ନାଇଁ, ମୁଁ କ୍ଲିୟର କରୁଥିଲି ଏଇଟା ଯେ ପ୍ରୋବାବିଲିଟି କ'ଣ କହୁଛି। 20ଟା କ୍ୱେଶ୍ଚିନ୍ ଅଛି ମୋ ପାଖରେ। ମୁଁ ରାଣ୍ଡମଲି ମାରିଦେବି, ମାନେ ଜୟ ମାତା ଦି, ଜୟ ମାତା ଦି ବାଲା, ଶୁଣି ସାରନ୍ତୁ। ଜୟ ମାତା ଦି, ABCD, ମୁଁ 20ଟା କ୍ୱେଶ୍ଚିନ୍ ମାରିଦେବି। ଚାନ୍ସ ଅଛି କି ନାହିଁ ଅଧିକା ଠିକ୍ ହେବାର କି ମୁଁ ପାସ୍ ହେବାର ଅଛି ନା ଅଧିକା ଭୁଲ ହେବ ନା ଅଧିକା ଠିକ୍ ହେବ, ଆଉ କାହିଁକି? ଆଉ ଥରେ କ୍ଲିୟର।
ଅଧିକା ତ ଠିକ୍ ହବା ତ ଏଇଟା ମାନେ ଗଡ୍ ନୋଜ୍। ଏଇଟା ତ କ'ଣ, କାରଣ ପୁରା ଟୋଟାଲ ହଉଛି ଆପଣ ଆଇସୋଲେଟ୍।
କାଲକୁଲେସନ ଅଫ ପ୍ରୋବାବିଲିଟି କ'ଣ କହୁଛି?
ପ୍ରୋବାବିଲିଟି ତ ଆଜ୍ଞା କେବେ ବି ସମ୍ଭବ ତ ନୁହଁ।
ଅଧିକା ଭୁଲ ହିଁ ହେବ ନା ଅଧିକା ଠିକ୍ ହେବ?
ଆପଣ ଭୁଲ ହିଁ ହେବ।
ଭୁଲ ହେବ।
100% ଭୁଲ ହେବ।
କାହିଁକି ନା ଦେଖନ୍ତୁ, ଆପଣ ଚାରିଟାରୁ ସେ ଯେମିତି ଫଟାଫଟ କଲେ, ଆପଣ ତିନିଟା ରଙ୍ଗ କ୍ୱେଶ୍ଚିନ୍ ଅଛି, ଗୋଟିଏ ରଙ୍ଗ ଅପସନ୍ ତିନିଟା ଆଉ କରେକ୍ଟ ଅପସନ୍ ଗୋଟିଏ, ତ ଆପଣଙ୍କର ମୋଷ୍ଟ ପ୍ରୋବାବଲି ରଙ୍ଗ ହିଁ ହେବ।
କାରଣ 1/4 ହେଉଛି କରେକ୍ଟ ଅପସନ୍, 3/4 ହେଉଛି ରଙ୍ଗ ଅପସନ୍। ତ ଭୁଲ ହିଁ ହେବ, ଯାହାଫଳରେ ଆପଣ କ୍ୱାଲିଫାଇ କରିପାରିବେ ନାହିଁ, ଏସବୁ ସମସ୍ୟା ସୃଷ୍ଟି ହେବ, ଠିକ୍ ନା ନାହିଁ? ଆଚ୍ଛା, ଏକ୍ଜାମ୍ ହଲ୍ରୁ ପିଲା ଯେଉଁ ପଳେଇ ଆସନ୍ତି, ଫଟାଫଟ ପଳେଇ ଆସିକି ଯେଉଁ କୋଶ୍ଚିନ୍ ସହିତ ଆନ୍ସର ମ୍ୟାଚ୍ କରନ୍ତି, ଏଇଟା ସାଙ୍ଗେ ସାଙ୍ଗେ ମ୍ୟାଚ୍ କରିବେ ନା ପରେ କରିବେ?
ନାଇଁ, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ରେଗୁଲାର ଭାବରେ ପ୍ରିପେୟାର କରୁଛନ୍ତି ନା, କିଛି କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ସିବିଟି ଏକ୍ଜାମ୍ ଦେଇକି ଆସୁଛନ୍ତି ନା, କ୍ୱେଶ୍ଚନ୍ ଆପଣଙ୍କର ହେଲା ବାହାରିଲା ପରେ ନା ମନେ ପଡ଼େନି। ତ ଆପଣ ସେଟାକୁ ନୋଟ୍ କରିବା ଦରକାର। କାରଣ ସେ ଏକ୍ଜାମଟା ଏଗେନ୍ ଯେତେବେଳେ ସେ ଯଦି ସେଇ କ୍ୱେଶ୍ଚନଟା ଏଗେନ୍ ଯେତେବେଳେ ଆପଣଙ୍କର ଏକ୍ଜାମରେ ଆସିବ, ତ ଆପଣ ଯଦି ତାକୁ ପ୍ରିପେୟାର କରି ଯାଇନଥିବେ, ତାହେଲେ ପ୍ରୋବ୍ଲେମ୍ ହେଇଯିବ ନା। ତ ସେଥିପାଇଁ ତାକୁ ପ୍ରିପେୟାର କରିବା ପାଇଁ ହେଲେ ଆପଣ ସାଙ୍ଗେ ସାଙ୍ଗେ ନୋଟ୍ କରିନେବା ଦରକାର କି ଏଇ କ୍ୱେଶ୍ଚନ୍ ଛାଡ଼ିଲି, ଏଇ କ୍ୱେଶ୍ଚନ୍ ଛାଡ଼ିଲି, ଏଇ କ୍ୱେଶ୍ଚନ୍ ଛାଡ଼ିଲି। କେଉଁ କ୍ୱେଶ୍ଚନ୍ କରିକି ଆସିଛନ୍ତି, ତାକୁ ସ୍କିପ୍ ଅପ୍ କରନ୍ତୁ। ଯେଉଁ କ୍ୱେଶ୍ଚନ୍ ଆପଣ ଛାଡ଼ୁଛନ୍ତି, ତାହେଲେ ସେଇ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଥିବ, ବାର ବାର ପଢ଼ିଥିବେ ନା, ତ ସେ କ୍ୱେଶ୍ଚନ୍କୁ ଆପଣ ନୋଟ୍ କରିଥିବେ ଯଦି ବହୁତ ବେଟର୍, କାରଣ ତାକୁ ଆସିକି ଆପଣ ଆଉଥରେ ଫୋକସ୍ କରିପାରିବେ, ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଇପାରିବେ।
ସିବିଟି ବେସ୍ଡ ଏବେ ସବୁ ଏକ୍ଜାମ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ପିଲାଙ୍କର ସିବିଟି ଯେତେବେଳେ ସେମାନେ ପ୍ରିପେୟାର କରୁଛନ୍ତି, କ୍ଲିକ୍ କରୁଛନ୍ତି, କ'ଣ କରୁଛନ୍ତି ବା କମ୍ପ୍ୟୁଟର ଏନଭାୟରନମେଣ୍ଟରେ ସେମାନେ କାମ କରୁଛନ୍ତି, ସେଠି ଭୁଲ ହେବାର ଚାନ୍ସ କ'ଣ ଥାଏ ପିଲାଙ୍କର?
ସେଠି ତ ଭୁଲ ହେବାର ଚାନ୍ସ ଆପଣ ଦେଖନ୍ତୁ, ଅପସନ୍
ଟେକ୍ନିକାଲ ଭୁଲ ତାଙ୍କର।
ରାଇଟ୍ ଅପସନକୁ ଚୁଜ୍ କରିବା ଦରକାର। କାରଣ ଆପଣ ଆନ୍ସର ସଲ୍ଭ କରିଦେଲେ, ଆପଣ ଧର ହେଉଛି ଏ ଅପସନରେ ଅଛି, ଆପଣ ଏ ଅପସନ ଜାଗାରେ ବି ଅପସନ ଯଦି ଚୁଜ୍ କରିଦେଲେ, ଦେଖନ୍ତୁ, ଓଏମଆର ସିଟ୍ରେ ବି ଗୋଟେ ବହୁତ ବଡ଼ ଇଏ ବି ଅଛି। ଆପଣଙ୍କର କ'ଣ ହୁଏ ନା, ବହୁତ ଗୁଡ଼ିଏ ପିଲା ହେଉଛି ଓଏମଆର ସିଟ୍ରେ ଯେତେବେଳେ ଆପଣଙ୍କର ହେଲା ଯୋଉ ଡ୍ର କରନ୍ତି, ଯେତେବେଳେ ଆପଣଙ୍କର ହେଉଛି ଆନ୍ସର ସିଟ୍କୁ ଯେତେବେଳେ ହେଲା ଡାର୍କେନିଂ କରନ୍ତି, ତ ସେତେବେଳେ ତାଙ୍କର ଆନ୍ସର ଆସିଥିବ ଏ, କିନ୍ତୁ ବୁଲଉ ବୁଲଉ ସେ ବିରେ ବୁଲେଇ ଦେଇଥିବେ।
ସଇଲା, ଥରେ ବୁଲେଇ ଦେଲୁ ମାନେ ଗଲା।
ଗଲା, ସେଟା ଆଉ ହେବାର ନାହିଁ। କିନ୍ତୁ ଗୋଟେ ଅପସନ୍ ହେଉଛି ଆପଣଙ୍କର କି ସିବିଟି ଏକ୍ଜାମରେ ଯଦି ଆପଣ ଏଟା ଚୁଜ୍ କରିଛନ୍ତି, ପରେ ଆପଣ ତାକୁ ବି ଚୁଜ୍ କରିପାରିବେ।
ଠିକ ଅଛି।
ହଁ, ସେଟା ଗୋଟେ ହେଲା ଆପଣଙ୍କର ଆଡଭାଣ୍ଟେଜ ଅଛି। କିନ୍ତୁ ଆପଣ ରାଇଟ୍ ଅପସନକୁ ଚୁଜ୍ କରିଥିବା ଦରକାର।
ଚୁଜ୍ କରିଥିବା ସବମିଟ୍ ହେଇଯିବ ପରେ।
ହଁ, ନିହାତି। ନହେଲେ ନାଇଁ, ସବମିଟ୍ ହେଇଗଲା ପରେ ଆପଣ ରଙ୍ଗ ଜାଗାରେ ଆପଣ କରିଥିବେ, ଆନ୍ସର ବାହାର କରିଥିବେ, କିନ୍ତୁ ଦେଖିଲାବେଳକୁ ସବମିଟ୍ କଲା ବେଳକୁ ଯଦି ସେଇଟା କେତେବେଳେ ହୁଏ ନା, ଯେତେବେଳେ ଆପଣଙ୍କର ହେଉଛି ମାଇଣ୍ଡ ପୁରା ହରିଡ୍ ହେଇଯାଇଥିବ, ଆପଣ ପୁରା ମାନେ ତରତର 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 ହଉଥିବେ, ତ ସେଇଭଳିଆ ଜାଗାରେ ଆପଣ ଭୁଲ ଭାଲ ମାରିଦେବେ। ସେଇଟାକୁ କଣ୍ଟ୍ରୋଲ କରିବା ଦରକାର ଗୋଟେ ପିଲା, ନିହାତି ଦରକାର। ଯାହାଦ୍ୱାରା କି ଦେଖନ୍ତୁ, ଗୋଟେ କ୍ୱେଶ୍ଚେନ୍ର ଗୋଟେ ମାର୍କ ହେଉଛି ଆପଣଙ୍କୁ ସିଲେକ୍ସନ୍ର ଦରକାର ପଡ଼ିଲେ ସିଲେକ୍ସନ୍ କରାଇଦେବ, ଦରକାର ପଡ଼ିଲେ ସିଲେକ୍ସନ୍ ପ୍ରୋସିଜରରୁ ଆଉଟ୍ ବି କରିଦେବ। ତ ପ୍ରତ୍ୟେକ କ୍ୱେଶ୍ଚେନ୍ ହେଉଛି ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ ମାର୍କ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ମାର୍କ ପାଇଁ ବି ଆପଣ ଦରକାର ପଡ଼ିଲେ ବି ପଛରେ ରହିବେ। ଗୋଟେ ମାର୍କ କ'ଣ, ତାଠାରୁ ଆହୁରି ବି।
ଫ୍ରାକ୍ସନ ଅଫ 0.2 ପଏଣ୍ଟ।
0.08ରେ ଆଜ୍ଞା ହେଲା, ମୁଁ ବି ହେଲା ଗୋଟେ ଏକ୍ଜାମରେ ବି କଟିଛି।
ବାସ୍ ବାସ୍, 0.08 ନା?
0.08, not 0.8, 08। ଆପଣ ଭାବନ୍ତୁ, ବ୍ୟାଙ୍କ ପିଓ ଭଳିଆ ପୁଣି।
ତେଣୁ ଜାଣିଥିବା ଜିନିଷକୁ ବୁଲାଅ, ଜାଣିଥିବା ଜିନିଷକୁ ହିଁ କର।
Exam ରେ।
ଗେସ୍ରେ ବା ଅନଆଟେମ୍ପଟେଡ୍ ଜିନିଷକୁ ଜମା କରନି, ଡାଉଟ୍ରେ ଥିବା ଜିନିଷକୁ କରନି। ଆଉ ପ୍ରତିଟି ପଏଣ୍ଟ ମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବିକି ତାକୁ କାମ କାର୍ଯ୍ୟ କର, ନିଶ୍ଚିନ୍ତ ସଫଳତା ମିଳିବ। ଇଏ ହେଲା କଥା। ତ ଏମିତି ତ ବହୁତ ଜିନିଷ ରହିଛି। ପୁଣି ଥରେ ଆମେ ଆସିବୁ ଆପଣଙ୍କ ଆଉ ଗୋଟେ ଦିନ। ଷ୍ଟଡି ମେଟେରିଆଲ ପିଲା କ୍ୱେଶ୍ଚନ୍ ପଚାରିଛନ୍ତି ଆପଣଙ୍କୁ ପୁଣି ଥରେ କମେଣ୍ଟ ସେକ୍ସନରେ ଯେ ଷ୍ଟଡି ମେଟେରିଆଲ କ'ଣ କ'ଣ ହବ, ଆପଣ ପୁରା ବତେଇବେ। ସେ ଆର୍ ଏସ୍ ଅଗ୍ରୱାଲ ରିଜନିଂ ମୁଁ ଆପଣଙ୍କ ପାଖରେ ଦେଖିପାରୁଛି, ଆପ୍ଟିଟ୍ୟୁଡ୍ ଟୁ ଇଂଲିଶ ଟୁ ଆରମ୍ଭ କରି ଜିଏସ୍ ସେ କ'ଣ ପଢ଼ିବ, ଆପଣ କ'ଣ ପଢ଼ିଥିଲେ, ସବୁ କିଛି ରିଭିଲ୍ କରିବେ। ଆଉ ଟେକ୍ନିକ୍ସ ବି ରହିଲା, ବିଭିନ୍ନ ଜିନିଷ ଆମେ ତା ଉପରେ ଆଲୋଚନା କରିବା। କେମିତି ଘରେ ବସିକି ପିଲା ପାଠ ପଢ଼ିବ, 6 ମାସ ଭିତରେ କେମିତି ପ୍ରିପେୟାର କରିବ, ସେଟା ଆମେ ଏବେ ଯାଇ କଥା ହେଇନୁ। ହେଲା, ଥରେ ଫେଲ୍ ହେଇସାରିଲା ପରେ ପିଲା କେମିତି ପ୍ରିପେୟାର କରିବ, ତାକୁ ଆମେ ଏବେ ଯାଇ କଥା ହେଇନୁ। ତ ବିଭିନ୍ନ ଜିନିଷ ଆମର ରହିଛି। ମୋତେ ଏଇଠି ବର୍ତ୍ତମାନ କୁହନ୍ତୁ ଆପଣ ଲାଷ୍ଟଲି, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପିଲା ଏଇନା ପ୍ରିପେୟାର କରୁଛି ଆଉ ଏଇଭଳି ସେ ସିରିୟସ୍ ମୋଡ଼ରେ ଅଛି, ତାକୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏହା ମେସେଜ ଦେବାକୁ ଚାହୁଁଛି କି ଅଲରେଡ଼ି ତୁମେ ପଢ଼ି ସାରିଛ, ନିଜ ଭିତରେ କନଫିଡେଣ୍ଟ ରଖ କି ମୁଁ ଭଲ ଏକ୍ଜାମ୍ କରିବି, ଏକ୍ଜାମ୍ରେ ମୁଁ ବହୁତ ଭଲ କରିବି। ଆଉ ନିଜକୁ ହେଲା ମୁଁ ହେଲା ପୁରା କାମ୍ ଆଣ୍ଡ କ୍ୱାଇଟ୍ରେ ଯାଇକି ମୁଁ ଏକ୍ଜାମ୍ ଦେବି। ନିଜ ଭିତରେ ହେଲା କନଫିଡେନ୍ସ, ମାନେ ଜିରୋ ନେଗେଟିଭକୁ ନେଇକି ଯିବାର ଅଛି। କନଫିଡେନ୍ସକୁ ତ ପୁରା ଫୁଲି 100% ନେଇକି ଯିବାର ଅଛି ଆଉ ଜିରୋ ନେଗେଟିଭକୁ ପୁରା ଏଲିମିନେଟ୍ କରିକି ଯିବାର ଅଛି। କାରଣ ଅଲରେଡ଼ି ସେ ହେଲା ପଢ଼ି ସାରିଛି, ବୁଝିପାରିଲେନି? ତ ସେଥିପାଇଁ ସବୁ ପିଲାମାନଙ୍କ ପାଇଁ ବେଷ୍ଟ ୱିସେସ୍ ରହିବ କି ହେଲା ପୁରା ଭଲ ଭାବରେ ନିଜର ହେଉଛି ନିଜକୁ ଓଭରଲୁକ୍ କରନ୍ତୁ ଆଉ ଇନଷ୍ଟ୍ରକ୍ସନକୁ ଭଲ ଭାବେ ପଢ଼ନ୍ତୁ, ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ସେଇଟା ହିଁ ଲାଷ୍ଟ ମେସେଜ ରହିବ।
ଠିକ୍, ବହୁତ ବଢ଼ିଆ କଥା। ତାହେଲେ ଏଥିସହିତ ଆମେ କଥା ହେଉଥିଲେ ସତ୍ୟବ୍ରତ ମଲ୍ଲିକ ସାର୍ଙ୍କ ସହିତ। ତା ପୂର୍ବରୁ ସେ ଏକ୍ଜାମ୍ ଡେ ବିଫୋର୍ କେମିତି କାମ କରାଯିବା ଦରକାର, ଚାପ୍ଟର ଉପରେ କେମିତି କାମ କରାଯିବା ଦରକାର, ପ୍ୟାନିକ୍ ନ ହେଇ କିଭଳିଆ ଧୈର୍ଯ୍ୟ ରଖି କାମ କରାଯିବ, ସକାଳୁ କେମିତି କାମ ହେବ ଆଉ ଡ୍ୟୁରିଂ ଦ ଏକ୍ଜାମିନେସନ୍ କେମିତି କାମ ହେବ, ସବୁ କିଛି ଜିନିଷ ଆପଣ ବହୁତ ବଢ଼ିଆ ସୁରୁଖୁରୁରେ ବୁଝେଇଥିଲେ। ପିଲାଙ୍କର ହୁଏତ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆଶା କରୁଛୁ ପୁଣି ଥରେ ଯଦି କିଛି ମେଜର ଡାଉଟ୍ସ ତାଙ୍କର କମେଣ୍ଟ ସେକ୍ସନରେ ବାହାରିବ ଆଉ ବିଭିନ୍ନ କ୍ୱେଶ୍ଚନ୍ସ ହେଲା କ'ଣ ପଚାରିବା ପାଇଁ ଚାହୁଁଛ ଅଧିକା ବା ମତାମତ ମଧ୍ୟ ଆମକୁ ଦିଅନ୍ତୁ। ମତାମତ ଦେବା ବହୁତ ଜରୁରୀ ଅଛି, ସୋ that କି ଆମେ ମଧ୍ୟ ଆଜିକା ଯୁବପିଢ଼ିର ଡିମାଣ୍ଡ କ'ଣ ରହୁଛି ଆମେ ଜାଣିପାରିବୁ। ସେଇ ଅନୁସାରେ ପୁଣି ନିଜକୁ ପରିମାର୍ଜିତ କରି ପୁଣି ନଲେଜ ଆମେ ସେୟାର କରିବାକୁ ଚେଷ୍ଟା କରିବୁ। ତେଣୁ କମେଣ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବାକି ଯାହା କରନ୍ତୁ ନ କରନ୍ତୁ। ତ ସହିତ ଠିକ୍ ଅଛି, ସତ୍ୟବ୍ରତ ସାର୍ଙ୍କ ସହିତ ତାହେଲେ ଆମେ ଆଉ ପୁଣି ଥରେ ଆଲୋଚନା କରିବୁ ଆଗକୁ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ଗୁଡ଼ିକୁ ଏତେ ସବୁ ମାନେ ପରିମାର୍ଜିତ କରି ଆପଣ ଜ୍ଞାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ
ବନ୍ଦେ ଉତ୍କଳ ଜନନୀ। ଆଚ୍ଛା, ଏଥିସହିତ ମୁଁ ଗୋଟିଏ ଜିନିଷ ଭୁଲିଗଲି କି ସତ୍ୟବ୍ରତ ମଲ୍ଲିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଜାଣିଥିବେ, ପ୍ରେରଣା ଓଡ଼ିଶା ବୋଲି ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ଯାହାକି ଦୁର୍ଗମ ଅଞ୍ଚଳରେ ଯାଇ ଗରିବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଏମିତି ବହୁତ ପିଲା ଅଛନ୍ତି ଆଜ୍ଞା ବିଚ୍ଛିନ୍ନାଞ୍ଚଳରେ। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ବୁଲିଛି, କେନ୍ଦୁଝର ଜିଲ୍ଲାରେ ବୁଲିଛି, ପଶ୍ଚିମାଞ୍ଚଳରେ ବହୁତ ଜାଗାରେ ବୁଲିଛି, ଦେଖିକି ପିଲାମାନେ ସ୍କୁଲ ମଧ୍ୟ ଯାଉନାହାନ୍ତି, ତାର ସେମାନେ ମଧ୍ୟ ଜାଣିନାହାନ୍ତି। ଆଉ ତା ପାଇଁ ଆମେ କାମ କରୁ, ଆମେ ପିଲାଙ୍କୁ ସ୍କୁଲ ପଠାଉ ଏବଂ ପାଠପଢ଼ା ଯେଉଁ ଶିକ୍ଷାର ମହତ୍ତ୍ୱ କ'ଣ ରହିଛି, ନ ପଢ଼ିଲେ ସମସ୍ୟା କ'ଣ ହେବ, ତା ଉପରେ ଆମେ ବୁଝାଉ। ସବୁ ଆପଣ ଜିନିଷ ଦେଖିଥିବେ ପ୍ରେରଣା ଓଡ଼ିଶାରେ। ତା ସେବା କାର୍ଯ୍ୟ ଆମର ଶୁଣି ସତ୍ୟବ୍ରତ ମଲ୍ଲିକ ସାର୍ ଭାରି ଦୟାଳୁ ଲୋକ, ଆଉ ସିଏ ଗୁଡ଼ାଏ ପିଲାଙ୍କ ପାଇଁ ବହୁତ ଗୁଡ଼ାଏ ଷ୍ଟଡି ମେଟେରିଆଲ ଦେଇଛନ୍ତି ଏବଂ ତାହା ଆମେ ଯାଇ ଦୁର୍ଗମ ଅଞ୍ଚଳରେ ବାଣ୍ଟି ଆସିବୁ। ଯାଅ, ବହୁତ ବହୁତ ଧନ୍ୟବାଦ ସାର୍, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।